ନମସ୍କାର, ଜୟ ଜଗନ୍ନାଥ। ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି ଆଜିର କ୍ଲାସ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆପଣମାନଙ୍କ ପ୍ରିପାରେସନ୍ ଜାରି ରଖିଥିବେ। ସମୟ ବହୁତ ମୂଲ୍ୟବାନ, ତେଣୁ ଆମେ ବି ଆଉ ଜମା ବି ମୁଁ ଲେଟ୍ କରିବିନି। ଆଉ ଗୋଟେ କଥା, ଯଦି ଆପଣ ମୋ କ୍ଲାସ୍ରେ ନୂଆ ଅଛନ୍ତି ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କ୍ଲାସ୍ର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଯଦି ଆପଣଙ୍କୁ ମୋ କ୍ଲାସ୍ ଭଲ ଲାଗୁଛି ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ତେବେ ଡେରି ନକରି ଆରମ୍ଭ କରିବା। ଆସନ୍ତୁ ଆମର ଆଜି ଆମେ ପଦ, ଯାହାକି ଆମେ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା ଯାହା ସବୁ ଏବେ ପଢ଼ିଛେ, ଆମର କ୍ଲାସ୍ ରହିଛି, ତାହାର କିଛି ଆମେ MCQs ଗୁଡ଼ାକ ଆଲୋଚନା କରିବା। ଆଶା କରୁଛି କ୍ଲାସ୍ର ଶେଷ ପର୍ଯ୍ୟନ୍ତ ସମସ୍ତେ ଯୋଡ଼ି ହେଇକି ରହିବେ। ତେବେ ଡେରି ନକରି ଆସନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ରହିଛି। ତେବେ ଆଜିର ପ୍ରଥମ ପ୍ରଶ୍ନ ରହିଛି, ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ ତାକୁ କି ପଦ କହନ୍ତି? ଅପସନ୍ ଏ ବିଶେଷ୍ୟ, ଅପସନ୍ ବି ବିଶେଷଣ, ଅପସନ୍ ସି ସର୍ବନାମ, ଅପସନ୍ ଡି ଅବ୍ୟୟ। ଠିକ୍ ଅଛି। ତ ସେ କ'ଣ କହୁଛି? ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ। ଆମେ ଜାଣିଛେ ବିଶେଷ୍ୟ ପଦକୁ ଯିଏ ବିଶେଷିତ କରେ, ଅର୍ଥାତ୍ ବିଶେଷ୍ୟ ପଦର ଯିଏ ଗୁଣକୁ ବୁଝାଏ, ତାହାକୁ ଆମେ ବିଶେଷଣ ବୋଲିକି କହିଥାଉ। ଠିକ୍ ଅଛି। ସର୍ବନାମ କହିଲେ କ'ଣ ନା ଯେଉଁ ପଦ ଅନ୍ୟ ପଦର ପରିବର୍ତ୍ତେ, ଅର୍ଥାତ୍ ବିଶେଷ୍ୟ ବା ବିଶେଷଣ ପଦର ପରିବର୍ତ୍ତେ ବ୍ୟବହୃତ ହୁଏ, ଆମେ ତାକୁ ସର୍ବନାମ ପଦ ବୋଲି କହିଥାଉ। ଆଉ ଅବ୍ୟୟ କହିଲେ କ'ଣ ନା ଯେଉଁ ପଦର କୌଣସି ପ୍ରକାରର ପରିବର୍ତ୍ତନ ହୁଏ ନାହିଁ, ଲିଙ୍ଗ, ବଚନ, ବିଭକ୍ତି ଭେଦରେ ତାର କୌଣସି ପ୍ରକାର ପରିବର୍ତ୍ତନ ହୁଏ ନାହିଁ, ତାକୁ ଆମେ ଅବ୍ୟୟ ପଦ ବୋଲି କହିଥାଉ। ଠିକ୍ ଅଛି। ତେବେ ବିଶେଷ୍ୟ କହିଲେ କ'ଣ ନା ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ ତାହାକୁ ଆମର ବିଶେଷ୍ୟ ପଦ କୁହନ୍ତି। ଠିକ୍ ଅଛି। ତେବେ 1 ନମ୍ବର ପ୍ରଶ୍ନର ଆନ୍ସର ହେଲା ଅପସନ୍ ଏ ବିଶେଷ୍ୟ ପଦ। ଆମେ ଏଇଠି ଦେଖ ବିଶେଷ୍ୟ ପଦ ବିଷୟରେ ଜାଣିଲେ, ବିଶେଷ୍ୟ କାହାକୁ କୁହାଯାଏ, ବିଶେଷଣ, ସର୍ବନାମ, ଅବ୍ୟୟ, ଏ ସମସ୍ତ ବିଷୟରେ ମୁଁ ଡେଫିନେସନ୍ ଆପଣମାନଙ୍କୁ କହିଦେଲି। ବର୍ତ୍ତମାନ ଆପଣମାନେ ମଧ୍ୟ ଜାଣିଲେ। ଠିକ୍ ଅଛି। ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନ କ'ଣ କହୁଛି? କେଉଁଟି ନାମବାଚକ ବିଶେଷ୍ୟ? ଦେଖ, ଅପସନ୍ ଏ ଭୋଜନ, ଅପସନ୍ ବି ଗାଈ, ଅପସନ୍ ସି ଦୟା, ଅପସନ୍ ଡି ଶ୍ୟାମ ବନ୍ଧୁ। ତ ନାମବାଚକ ବିଶେଷ୍ୟ କହିଲେ ଆମର କ'ଣ ନା କୌଣସି ଗୋଟେ ନାମକୁ ବୁଝାଉଥିବ। ତାହେଲେ ଏଠି ଭୋଜନ, ଭୋଜନ ତ ଗୋଟେ ନାମକୁ ବୁଝାଉଛି, ଗୋଟେ କ୍ରିୟା। ଗାଈ, ଗାଈ କାହାକୁ ବୁଝାଉଛି? ଏଇଟା ମଧ୍ୟ ଗୋଟେ ଜାତିକୁ ବୁଝାଉଛି, ଜାତିବାଚକ ବିଶେଷ୍ୟ। ତ ଶ୍ୟାମବନ୍ଧୁ କ'ଣ ନା ଶ୍ୟାମବନ୍ଧୁ ଗୋଟେ ଲୋକର ନାମକୁ ବୁଝାଉଛି। ତେଣୁ ନାମବାଚକ ବିଶେଷ୍ୟ ଆମକୁ ପଚାରିଛି, ତାହେଲେ ଆମେ ଅପସନ୍ ଡିକୁ ଯିବା। ଅପସନ୍ ଡି ହେଉଛି ଆମର କ'ଣ? ନାମବାଚକ ବିଶେଷ୍ୟ। ଠିକ୍ ଅଛି। ତାପରେ ଆମେ ପ୍ରଶ୍ନ 3କୁ ଯିବା। 3 ନମ୍ବର ପ୍ରଶ୍ନ ଆମର ରହିଛି, କେଉଁଟି ଜାତିବାଚକ ବିଶେଷ୍ୟ? ଅପସନ୍ ଏ ବାଳକ, ଅପସନ୍ ବି କ୍ଷମା, ଅପସନ୍ ସି ଜଗନ୍ନାଥ, ଅପସନ୍ ଡି ଲୁହା। ଆମକୁ କ'ଣ ପଚାରିଛି? ଜାତିବାଚକ ବିଶେଷ୍ୟ ପଚାରିଛି। ତ ଆମେ କ୍ଷମା କହିଲେ ଆମର ଗୁଣବାଚକ ବିଶେଷ୍ୟ, ଲୁହା କହିଲେ ଆମର ବସ୍ତୁବାଚକ ବିଶେଷ୍ୟ, ଆଉ ଜଗନ୍ନାଥ କହିଲେ ଆମର ନାମବାଚକ ବିଶେଷ୍ୟ। ତ ଏଇ ବାଳକଟି ଆମର କ'ଣ ନା ଜାତିବାଚକ। ସମୂହ ବାଳକ ଯେତେ ସବୁ ମାନେ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ଆମେ ସେମାନଙ୍କୁ ବାଳକ ବୋଲିକି କହିଥାଉ ନା। ତ ଏଇଟା କ'ଣ ଆମର କୌଣସି ଗୋଟେ ଜାତିକୁ ବୁଝାଉଛି, ତେଣୁ ଏହା ହେବ ଆମର କ'ଣ ନା ଜାତିବାଚକ ବିଶେଷ୍ୟ। ଠିକ୍ ଅଛି। ତେବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ନା କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ଅପସନ୍ ଏ ଖାଦ୍ୟ, ଅପସନ୍ ବି ବସ୍ତ୍ର, ଅପସନ୍ ସି ସୌନ୍ଦର୍ଯ୍ୟ, ଅପସନ୍ ଡି ସ୍ତ୍ରୀ। ତ ଏଇ ଚାରୋଟି ମଧ୍ୟରୁ କେଉଁଟି ଅଲଗା? ଠିକ୍ ଅଛି। ତ ଏଇଟା ଆମର ଖାଦ୍ୟ, ବସ୍ତ୍ର ଆଉ ସ୍ତ୍ରୀ, ଏ ତିନୋଟି ମଧ୍ୟରୁ ଏଇ ସୌନ୍ଦର୍ଯ୍ୟ ଏଇଟା ଆମର ଗୁଣବାଚକ ବିଶେଷ୍ୟ, ତେଣୁ ଏଇଟାକୁ ହିଁ ଆମେ ଅଲଗା ବୋଲି କହିପାରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? କେଉଁ ବିଶେଷ୍ୟକୁ କେବଳ ଅନୁଭବ କରିହୁଏ, ମାତ୍ର ସ୍ପର୍ଶ କରିହୁଏ ନାହିଁ କି ଦେଖି ହୁଏ ନାହିଁ? ସେ କ'ଣ କହୁଛି ଯେ ଯେଉଁ ମାନେ ଗୋଟେ ବିଶେଷ୍ୟ ପଦ ରହିଛି, ସେଇ ବିଶେଷ୍ୟ ପଦକୁ ଆମେ କେବଳ ଅନୁଭବ କରିପାରୁ, କିନ୍ତୁ ଆମେ ଦେଖିପାରୁନା କିମ୍ବା ସ୍ପର୍ଶ ମଧ୍ୟ ଆମେ କରିପାରୁ ନାହାଁ। ତେବେ ଅପସନ୍ ଏ ରହିଛି ଗୁଣବାଚକ, ଅପସନ୍ ବି ନାମବାଚକ, ଅପସନ୍ ସି ଜାତିବାଚକ, ଅପସନ୍ ଡି କ୍ରିୟାବାଚକ। ତେବେ ଆମେ ନାମବାଚକ କହିଲେ କ'ଣ? ଆମେ ତାଙ୍କୁ ଦେଖିପାର କୌଣସି ପ୍ରକାର କୌଣସି ବ୍ୟକ୍ତିର କିମ୍ବା କୌଣସି ନଦ, ନଦୀ, ଝରଣା ଏସବୁର ନାମକୁ ବୁଝାଏ, ତେଣୁ ଆମେ ତ ତାକୁ ଦେଖିପାରିବା ଆଉ ତାକୁ ଛୁଇଁ ପାରିବା। ନାମକୁ ଗୋଟେ ଯଦି ଲୋକ, ଆମେ ଯେମିତି ଶ୍ୟାମବନ୍ଧୁ ଦେଖିଲେ, ଶ୍ୟାମବନ୍ଧୁ ଗୋଟେ ନାମକୁ ବୁଝାଉଛି, ତାକୁ ଆମେ ଶ୍ୟାମବନ୍ଧୁକୁ ଆମେ ଦେଖିପାରୁଛେ ଆଉ ଆମେ ତାକୁ ଛୁଇଁ ବି ପାରୁଛେ। ତ ଏଇଟା ତ ହେବ ନାହିଁ। କ୍ରିୟାବାଚକ କହିଲେ ଯେଉଁ କାର୍ଯ୍ୟ କରୁଥାଏ, କାର୍ଯ୍ୟ ଚାଲିଥାଏ, ସେଇଟାକୁ ବି ତ ଆମେ ଦେଖିପାରିବା। ଜାତିବାଚକ କହିଲେ ଆମର ଗୋଟେ ସମୂହ ଜାତି, ଯେମିତି ଆମେ ଗୋଟେ ବାଳକ ଜାତି ଦେଖିଲେ, ମଣିଷ ଜାତି ଦେଖିବା, ପଶୁ ଜାତି ଦେଖିବା, ତାକୁ ତ ଆମେ ଦେଖିପାରୁଛେ, ଛୁଇଁ ପାରୁଛେ। କିନ୍ତୁ ଗୁଣ, ଗୋଟେ ଗୁଣକୁ ତ ଆମେ କେବେ ବି ଦେଖିପାରିବା ନାହିଁ କିମ୍ବା ଛୁଇଁ ପାରିବା ନାହିଁ, କିନ୍ତୁ ଅନୁଭବ କରିପାରିବା। ତେଣୁ ଏହାର ସଠିକ୍ ଉତ୍ତର ହେବ କ'ଣ? ଅପସନ୍ ଏ ଗୁଣବାଚକ ବିଶେଷ୍ୟ।
ଠିକ୍ ଅଛି। ଯଦି ମୁଁ କହିବି ଯେ ଝିଅଟି କେତେ ସୁନ୍ଦର, ତ ଏଇ ଯେଉଁ ସୁନ୍ଦର ତାର ଗୁଣ ବୁଝାଉଛି, ତ ଏଇଟା ଆମେ କ'ଣ କରିବା? ତାକୁ ତ ଆମେ ଦେଖିପାରିବାନି କି ଛୁଇଁ ପାରିବାନି, କିନ୍ତୁ ଅନୁଭବ କରିପାରିବା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କହୁଛି, କେଉଁଟି ବିଶେଷ୍ୟ ପଦ? ଅପସନ୍ ଏ ନମିତା, ଅପସନ୍ ବି ଅଥଚ, ଅପସନ୍ ସି ଯାଉଅଛି, ଅପସନ୍ ଡି ଧଳା। ଠିକ୍ ଅଛି। କେଉଁଟି ବିଶେଷ୍ୟ ପଦ? ବିଶେଷ୍ୟ ପଦ କହିଲେ କ'ଣ ଆମେ ଦେଖ, ବିଶେଷ୍ୟ ପଦ କହିଲେ ଆମେ କ'ଣ କହୁଛେ ନା କୌଣସି ଗୋଟେ ନାମକୁ ବୁଝାଉଥିବ। ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ, ତାହାକୁ ଆମେ ବିଶେଷ୍ୟ ପଦ ବୋଲି କହୁଛେ। ତେବେ ନାମକୁ ଯାଉଅଛି, ଏଇଟା ଗୋଟେ କ୍ରିୟା, ନାମକୁ ତ ବୁଝାଉନି। ଅଥଚ ଏଇଟା ଗୋଟେ ଅବ୍ୟୟ ପଦ। ଧଳା, ଏଇଟା ତ ଗୋଟେ ଗୁଣକୁ ବୁଝାଉଛି। ତ ଆମର ବିଶେଷ୍ୟ ପଦ କହିଲେ କ'ଣ ନା ନମିତା ଗୋଟେ ଝିଅର ନାମକୁ ବୁଝାଉଛି। ତେଣୁ ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। 6 ନମ୍ବର, ସରି, ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କହୁଛି, କେଉଁଟି ବସ୍ତୁବାଚକ ବିଶେଷ୍ୟ? ଅପସନ୍ ଏ ଟେବୁଲ, ଅପସନ୍ ବି ଚୌକି, ଅପସନ୍ ସି କଣ୍ଟା, ଅପସନ୍ ଡି କାଠ। ତ ଏହା ମଧ୍ୟରୁ ଆମକୁ ବସ୍ତୁବାଚକ ବିଶେଷ୍ୟ କେଉଁଟା ପଚାରିଛି। ତ ଟେବୁଲ କ'ଣ ଗୋଟେ ଆମର ବସ୍ତୁବାଚକ ବିଶେଷ୍ୟ ନୁହେଁ, ଏଇଟା ଆମେ କ'ଣ ଗୋଟେ ଜାତିବାଚକ ବିଶେଷ୍ୟ କହିବା। ଚୌକି ଆମର ଏଇଟା ମଧ୍ୟ ଗୋଟେ ଜାତିବାଚକ ବିଶେଷ୍ୟ, କଣ୍ଟା ମଧ୍ୟ। ତେବେ କାଠ ଆମର କ'ଣ ରହିଛି? କାଠ ହେଉଛି ଆମର ବସ୍ତୁବାଚକ ବିଶେଷ୍ୟ। ଠିକ୍ ଅଛି। କାଠରୁ ଯେଉଁ ସବୁ ଜିନିଷ ତିଆରି ହୁଏ, ତାକୁ ଆମେ କହିବା ଜାତିବାଚକ ବିଶେଷ୍ୟ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ? ବିଶେଷ୍ୟ ପଦକୁ ଆମେ କେଉଁଥିପାଇଁ ବାକ୍ୟରେ ବ୍ୟବହାର କରିପାରିବା ନାହିଁ? ଅପସନ୍ ଏ କର୍ତ୍ତା ରୂପେ, ଅପସନ୍ ବି କର୍ମ ରୂପେ, ଅପସନ୍ ସି ପୂରକ ରୂପେ, ଅପସନ୍ ଡି ଅନ୍ୟର ଗୁଣ ରୂପେ। ଆମେ କେଉଁ ରୂପେ ବିଶେଷ୍ୟ ପଦକୁ ବ୍ୟବହାର କରିପାରିବା ନାହିଁ? ଠିକ୍ ଅଛି। ତ ଆମେ କର୍ତ୍ତା ରୂପେ ବ୍ୟବହାର କରିପାରିବା ବିଶେଷ୍ୟକୁ। ଠିକ୍ ଅଛି। ଅପସନ୍ ବି କର୍ମ ରୂପେ ମଧ୍ୟ ବ୍ୟବହାର କରିପାରିବା। ଯେମିତିକି କର୍ତ୍ତା ରୂପେ କହିବା ଯଦି ଆମେ, ରାମ ଗୋଟିଏ ଭଲ ପିଲା। ତ ରାମ କ'ଣ ଗୋଟେ ବିଶେଷ୍ୟ ପଦ, ଗୋଟେ ନାମକୁ ବୁଝାଉଛି। ତାହା ମଧ୍ୟ ଆମେ କର୍ତ୍ତା ରୂପେ ବ୍ୟବହାର କରିପାରୁଛେ, କର୍ମ ରୂପେ ମଧ୍ୟ ବ୍ୟବହାର କରିପାରିବା, ପୂରକ ରୂପେ ମଧ୍ୟ ବ୍ୟବହାର କରିବା, କିନ୍ତୁ ଅନ୍ୟର ଗୁଣ ରୂପେ ଆମେ ଏହାକୁ ବ୍ୟବହାର କରିପାରିବା ନାହିଁ। ତେଣୁ ଏ 8 ନମ୍ବର ପ୍ରଶ୍ନର ଉତ୍ତର ହେବ ଅପସନ୍ ଡି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। ରେଖାଙ୍କିତ ପଦଟି କି ପ୍ରକାର ବିଶେଷ୍ୟ? ତେବେ ଏଇ ସେକ୍ସପିୟରଟି କି ପ୍ରକାରର ବିଶେଷ୍ୟ ପଦ ତାହା ପଚାରିଛି। ଅପସନ୍ ଏ ନାମବାଚକ, ଅପସନ୍ ବି ଜାତିବାଚକ, ଅପସନ୍ ସି ଗୁଣବାଚକ, ଅପସନ୍ ଡି କ୍ରିୟାବାଚକ। ତ କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। ତ ଆମେ ଯଦି କାଳିଦାସ ପଚାରିଥାନ୍ତା, କାଳିଦାସ ଆମର କ'ଣ ନା ନାମବାଚକ ବିଶେଷ୍ୟ। ତ ଭାରତର ସେକ୍ସପିୟର ତ ଗୋଟେ ଜାତିକୁ ବୁଝାଉଛି। ଠିକ୍ ଅଛି। ତ ଏହା ଆମର କ'ଣ ହେବ ନା ଜାତିବାଚକ ବିଶେଷ୍ୟ। ଯଦି ଏଇଠି ସେକ୍ସପିୟରଟା ଆମର କର୍ତ୍ତା ରୂପେ ବ୍ୟବହାର ହେଇଥାନ୍ତା କି ଭାରତର ସେକ୍ସପିୟର, କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଇଛି, ତେବେ କାଳିଦାସ ଯଦି ଆମର ଅଣ୍ଡରଲାଇନ୍ ଥାନ୍ତା, ତାହେଲେ ଆମେ କହିଥାନ୍ତା ତାହାକୁ ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ। କିନ୍ତୁ ଯେହେତୁ ଆମର ସେକ୍ସପିୟର ତଳେ ରହିଛି, ତାହାକୁ ଆମେ ଜାତିବାଚକ ବିଶେଷ୍ୟ ବୋଲି କହିବା। ଠିକ୍ ଅଛି। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ପରବର୍ତ୍ତୀ ପ୍ରଶ୍ନ ରହିଛି, ନାମବାଚକ ବିଶେଷ୍ୟକୁ ଆଉ କ'ଣ କୁହାଯାଏ? ଅପସନ୍ ଏ ଗୁଣବାଚକ, ଅପସନ୍ ବି ସଂଜ୍ଞାବାଚକ, ଅପସନ୍ ସି ବସ୍ତୁବାଚକ, ଅପସନ୍ ଡି ଜାତିବାଚକ। ତେବେ ଏଇ ନାମବାଚକ ବିଶେଷ୍ୟକୁ ଆମେ ସଂଜ୍ଞାବାଚକ ବିଶେଷ୍ୟ ବୋଲି ମଧ୍ୟ କହିଥାଉ। ଏହାକୁ ବ୍ୟକ୍ତିବାଚକ ବିଶେଷ୍ୟ ବୋଲି ମଧ୍ୟ କୁହାଯାଏ। ଠିକ୍ ଅଛି। ତାହେଲେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ପ୍ରତ୍ୟେକ ବସ୍ତୁ, ବ୍ୟକ୍ତି, ଜାତିକୁ ଚିହ୍ନାଇବା ପାଇଁ କେଉଁ ପଦର ସାହାଯ୍ୟ ନିଆଯାଏ? କ'ଣ ପଚାରୁଛି ନା ପ୍ରତ୍ୟେକ ବସ୍ତୁ, ବ୍ୟକ୍ତି ଆଉ ଜାତି, ଏଇ ତିନୋଟିକୁ ଚିହ୍ନାଇବା ପାଇଁ କେଉଁ ପଦର ସାହାଯ୍ୟ ନିଆଯାଏ? ଅପସନ୍ ଏ ବିଶେଷଣ, ଅପସନ୍ ବି ବିଶେଷ୍ୟ, ଅପସନ୍ ସି ସର୍ବନାମ, ଅପସନ୍ ଡି ଅବ୍ୟୟ। ଠିକ୍ ଅଛି। ଆମେ ଜାଣିଥିଲେ ନାମକୁ ଚିହ୍ନିବା ପାଇଁ କ'ଣ ଆମର ଦରକାର ହୁଏ? କେଉଁ ପଦର ସାହାଯ୍ୟ ନିଆଯାଏ? ଅପସନ୍ ବି ବିଶେଷ୍ୟ ପଦର ଆମର ସାହାଯ୍ୟ ନିଆଯାଏ। ବିଶେଷଣ କାହାକୁ କୁହାଯାଏ ବୁଝେଇଛି, ସର୍ବନାମ କାହାକୁ କୁହାଯାଏ ବୁଝାଇଛି, ଆଉ ଅବ୍ୟୟ ମଧ୍ୟ। ଯଦି ଆପଣମାନେ ଏହାର ମାନେ ଡେସ୍କ୍ରିପସନ୍ ଆହୁରି ବୁଝିବାକୁ ଭଲସେ ଚାହାନ୍ତି, ତାହେଲେ ମୁଁ ଏହାର କ୍ଲାସ୍ ଗୁଡ଼ାକ ମଧ୍ୟ କରିଦେଇଛି। ଆପଣ ଯାଇକି ପ୍ଲେ ଲିଷ୍ଟରୁ ଏହାକୁ ଚେକ୍ କରି ନେବେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଜାଣିବା। ବାକ୍ୟରେ ଯାହା ବିଷୟରେ କିଛି କୁହାଯାଏ, ତାକୁ କ'ଣ କୁହନ୍ତି? ତ କ'ଣ କହୁଛି? ବାକ୍ୟରେ ଯାହା ବିଷୟରେ କିଛି କୁହାଯାଏ, ତାହାକୁ କ'ଣ କୁହାଯାଏ? ଅପସନ୍ ଏ ବିଧେୟ, ଅପସନ୍ ବି କର୍ତ୍ତା, ଅପସନ୍ ସି ଉଦ୍ଦିଷ୍ଟ, ଅପସନ୍ ଡି ଉଦ୍ଦେଶ୍ୟ। ଠିକ୍ ଅଛି।
ତାହେଲେ ଏହାର ଉତ୍ତର ହେବ ଉଦ୍ଦେଶ୍ୟ। ଯାହା ବିଷୟରେ କିଛି କୁହାଯାଏ, ତାକୁ କ'ଣ କୁହାଯାଏ? ଉଦ୍ଦେଶ୍ୟ ବୋଲି କୁହାଯାଏ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ବିଶେଷ୍ୟ ଏହି ନାମକରଣରୁ କ'ଣ ସୂଚିତ ହୁଏ? କର୍ତ୍ତା ହେବା ପାଇଁ ଯୋଗ୍ୟ, କର୍ମ ହେବା ପାଇଁ ଯୋଗ୍ୟ, ବାକ୍ୟର ବିଶେଷ ଅଂଶର ଯୋଗ୍ୟ, ନାମ ହେବାର ଯୋଗ୍ୟ। ଠିକ୍ ଅଛି, ତେବେ ଏହାକୁ ଆମେ କ'ଣ କହିବା ନା ବିଶେଷ୍ୟ ଆମେ ଏଇ ଯେଉଁ ଅପସନ୍ ରହିଛି, କର୍ତ୍ତା, କେବଳ କ'ଣ କର୍ତ୍ତା ହୋଇପାରିବ, କେବଳ କ'ଣ କର୍ମ ହୋଇପାରିବ, ନା ନାମ ହେବାର ଯୋଗ୍ୟ? ତାହେଲେ ଏଇଟା କ'ଣ ହେବ? ଆର ଆପ୍ରୋପ୍ରିଏଟ୍ ଆନ୍ସର୍ ହେବ ବାକ୍ୟର ଏ ବିଶେଷ ଅଂଶର ଯୋଗ୍ୟ। ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। ଯଦି ଏ ସମସ୍ତ ଦେଇଥାନ୍ତା ବି, ଏହା ମଧ୍ୟ କୌଣସି ପ୍ରକାର ଭୁଲ ହେଇ ନଥାନ୍ତା। ଠିକ୍ ଅଛି, ବିଶେଷକୁ ଆମେ କର୍ତ୍ତା ରୂପେ ବ୍ୟବହାର କରିପାରିବା, କର୍ମ ରୂପେ ବ୍ୟବହାର କରିପାରିବା, ନାମ ରୂପରେ ମଧ୍ୟ ବ୍ୟବହାର କରିପାରିବା। ଯେହେତୁ ଚାରୋଟି ପ୍ରଶ୍ନର ଉତ୍ତର ଆମର ଆପ୍ରୋପ୍ରିଏଟ୍ ରହିବ, ସବୁଠାରୁ ଅଧିକ ପ୍ରାଧାନ୍ୟ ଦିଆଯାଏ ଯେ ବାକ୍ୟର ଗୋଟିଏ ବିଶେଷ ଅଂଶ ହେବାକୁ ଆମେ ବିଶେଷ୍ୟ ବୋଲି କହିଥାଉ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ, ତାକୁ କ'ଣ କୁହନ୍ତି? ତ ସେ କ'ଣ କହୁଛି ଦେଖ, ଭଲ ସେ କୋଶ୍ଚିନ୍ ଗୁଡ଼ାକୁ ଦେଖ। ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ, ତାହାକୁ କ'ଣ କୁହାଯାଏ? ଅପସନ୍ ଏ ବିଶେଷ୍ୟ, ଅପସନ୍ ବି ବିଶେଷଣ, ଅପସନ୍ ସି ସର୍ବନାମ, ଅପସନ୍ ଡି ଅବ୍ୟୟ। ଠିକ୍ ଅଛି, ତ ଆମେ ଜାଣିଛେ ଯଦି ଅନ୍ୟ ପଦର ଗୁଣ, ଅବସ୍ଥା ଆଉ ସଂଖ୍ୟା ବା ପରିମାଣକୁ ବୁଝିଲେ ତାକୁ ଆମେ କ'ଣ କହିବା? ବିଶେଷଣ ବୋଲି କହିବା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖିବା। ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଛି, ଏହି ବାକ୍ୟରେ ବିଶେଷଣ ପଦ କ'ଣ? ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଛି। ଅପସନ୍ ଏ ବୁଢ଼ା, ଅପସନ୍ ବି ଲୋକଟି, ସରି, ଅପସନ୍ ସି ବାଡ଼ି, ଅପସନ୍ ଡି ଧରି। ତ ଲୋକଟି ହେଲା ଆମର କ'ଣ? ବିଶେଷ୍ୟ ପଦ। କି ଲୋକ, କେମିତିକା ଲୋକଟି ନା ବୁଢ଼ା ଲୋକଟି, ତାର ଅବସ୍ଥାକୁ ବୁଝାଉଛି। ଆମେ ସାଙ୍ଗେ ସାଙ୍ଗେ ଦେଖିଲେ କୌଣସି ଯଦି ଗୁଣ, ଅବସ୍ଥାକୁ ଏଗୁଡ଼ା ସବୁ ବୁଝାଏ, ତାହେଲେ ଆମେ ତାକୁ ବିଶେଷଣ ପଦ ବୋଲି କହିବା। ତ ଏହା କ'ଣ ଆମର ବିଶେଷଣ ପଦ। ସେ ଲୋକଟିର ଅବସ୍ଥାକୁ ବୁଝାଉଛି, ସେ ଲୋକଟି କେମିତି? ବୁଢ଼ା। ତେଣୁ ଏଇଠି ଆମର ବିଶେଷଣ କିଏ? ବୁଢ଼ା। ଠିକ୍ ଅଛି, 15 ନମ୍ବର ପ୍ରଶ୍ନର ଉତ୍ତର ହେବ ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ଭଙ୍ଗା ଘର, ଏଥିରେ ଭଙ୍ଗା ଘରର କେଉଁ କଥା ପ୍ରକାଶ କରୁଛି? ଅପସନ୍ ଏ ଗୁଣ, ଅପସନ୍ ବି ଅବସ୍ଥା, ଅପସନ୍ ସି ସଂଖ୍ୟା, ଅପସନ୍ ଡି ପରିମାଣ। ତ ଏଇ ଘରଟା କିଭଳି ଭଙ୍ଗା ଅଛି? ତ ଏହା ଘରର କି ଅବସ୍ଥା, ଅବସ୍ଥାକୁ ସୂଚନା ପ୍ରଦାନ କରୁଛି ଯେ ଘରଟି ଭଙ୍ଗା। ତେଣୁ ଏଇଠି ଆମର କ'ଣ ହେବ ନା ଅବସ୍ଥାକୁ ହିଁ ସେ ସୂଚନା ପ୍ରକାଶ କରୁଛି ଯେ ଘରଟି ବର୍ତ୍ତମାନ କ'ଣ ଭଙ୍ଗା ଅବସ୍ଥାରେ ରହିଛି। ତେଣୁ ଆମେ ତାକୁ କ'ଣ କହିବା? ଏଇଠି ଆମର ଭଙ୍ଗା ଯେଉଁ ରହିଛି, ଏହା ଆମର କ'ଣ? ଅବସ୍ଥାବାଚକ ବିଶେଷଣ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ରହିଛି ଘରଟି ଭଙ୍ଗା, ଏଥିରେ ଭଙ୍ଗା କି ପ୍ରକାରର ବିଶେଷଣ? ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, ପୂରଣବାଚକ ବିଶେଷଣ, ସର୍ବନାମ ବିଶେଷଣ। ଠିକ୍ ଅଛି, ଘରଟି ଭଙ୍ଗା, ଭଙ୍ଗା ଘର ଥିଲା ଦେଖ, ଆଉ ତାର ପରବର୍ତ୍ତୀ ସମୟରେ ସେ ଭଙ୍ଗା ଘରର ବି କୋଶ୍ଚିନ୍ ଅଛି। ତ ଘରଟି ଭଙ୍ଗା, ତାହେଲେ ଏହାର ଆନ୍ସର୍ ମଧ୍ୟ କ'ଣ ହେବ? ଏହାର ଆନ୍ସର୍ ହେବ ବିଧେୟ ବିଶେଷଣ। ଆମେ ସବୁବେଳେ ଜାଣିଛେ ବିଶେଷ୍ୟ, ଆମର ବିଶେଷ୍ୟ କିଏ ରହିଲା ନା ଘର। ବିଶେଷ୍ୟର ପରବର୍ତ୍ତୀ ସମୟରେ ଯଦି ବିଶେଷଣ ପଦ ବସିଥାଏ, ତାହେଲେ ଆମେ ତାହାକୁ କ'ଣ କହିବା? ବିଧେୟ ବିଶେଷଣ ବୋଲି କହିବା। ଠିକ୍ ଅଛି, ତ ଘରଟି ଯେହେତୁ ବିଶେଷ୍ୟ ପଦ, ଘରର ପରବର୍ତ୍ତୀ ସମୟରେ ଘରଟାର ଗୁଣ ଅବସ୍ଥାକୁ ସୂଚନା ପ୍ରଦାନ କରୁଛି ଭଙ୍ଗା। ଯେତେବେଳେ ବିଶେଷ୍ୟ ପଦର ପରବର୍ତ୍ତୀ ସମୟରେ ବିଶେଷଣ ପଦଟି ଲାଗିଛି, ତାହାକୁ ଆମେ କହିବା ବିଧେୟ ବିଶେଷଣ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ଭଙ୍ଗା ଘର, ଏଥିରେ ଭଙ୍ଗା କି ପ୍ରକାରର ବିଶେଷଣ? ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, ସର୍ବନାମ ବିଶେଷଣ, ବିଶେଷଣର ବିଶେଷଣ। ତାହେଲେ ଆମେ ଏଇଠି ଘର କ'ଣ ଜାଣିଛେ? ଏଇଟା ରହିଲା ବିଶେଷ୍ୟ, ବିଶେଷ୍ୟ କି ନାହିଁ? ତ ବିଶେଷ୍ୟ ପଦକୁ କିଏ ବିଶେଷଣ କରୁଛି? ଭଙ୍ଗା ହେଲା। ତ ଏଇଟା ଆମର କ'ଣ ହେବ? ବିଶେଷ୍ୟର ବିଶେଷଣ। ଅପସନ୍ ଏ ହେବ ଏହାର ସଠିକ୍ ଆନ୍ସର୍। ଆମେ ଦେଖିଲେ ଯଦି ଘରଟି ଭଙ୍ଗା ହେଇଥାନ୍ତା, ତାହେଲେ ଆମର ବିଧେୟ ବିଶେଷଣ, ଆମେ ପୂର୍ବ କୋଶ୍ଚିନ୍ଟା ଦେଖିଲେ କି ନାହିଁ? ଠିକ୍ ଅଛି, ତେବେ ବୁଝିହେଲା। ତେବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ଅର୍ଜୁନକୁ ତୃତୀୟ ପାଣ୍ଡବ କୁହାଯାଏ, ରେଖାଙ୍କିତ ପଦଟି କି ବିଶେଷଣ ପଦ? ଏ ଯେଉଁ ତୃତୀୟ ରହିଛି, ଏହା କେଉଁ ବିଶେଷଣ ପଦ? ଏଇ ପ୍ରଶ୍ନ ତ ଆମକୁ ପଚାରିଛି ନା କ'ଣ? ଅପସନ୍ ଏ ସଂଖ୍ୟାବାଚକ, ଅପସନ୍ ବି ପରିମାଣବାଚକ, ଅପସନ୍ ସି ପୂରଣବାଚକ, ଅପସନ୍ ଡି ଅବସ୍ଥାବାଚକ।
ତ ଏହାର ସଠିକ୍ ଉତ୍ତର ହେବ କ'ଣ ନା ପୂରଣବାଚକ। ପୂରଣବାଚକ କହିଲେ କ'ଣ? ଆମେ ଯଦି ପରିମାଣ କହିଲେ ଆମର କ'ଣ, ସଂଖ୍ୟାବାଚକ କହିଥିଲେ କ'ଣ ନା ସଂଖ୍ୟାବାଚକ ଯଦି ଆମେ 1 ଥାନ୍ତା କିମ୍ବା 2 ଥାନ୍ତା କିମ୍ବା 3 ଥାନ୍ତା, ଆକୁ ତ ଆମେ କହିଥାନ୍ତେ ସଂଖ୍ୟାବାଚକ। ଯେହେତୁ ସେ କ'ଣ ଲେଖିଛି ପ୍ରଥମ, ଦ୍ୱିତୀୟ, ତୃତୀୟ ଏମିତି ଯଦି ଆସିବ, ତାହେଲେ ଆମେ ତାହାକୁ ପୂରଣବାଚକ ବିଶେଷଣ ବୋଲି କହିଥାଉ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ଦେଖିବା। ଆମେ ଦରିଦ୍ର ରେଖାଙ୍କିତ ପଦଟି କି ପ୍ରକାରର ବିଶେଷଣ? ଦରିଦ୍ର, ଏଇ ଯେଉଁ ଦରିଦ୍ର ରହିଛି, ଏଇ ଦରିଦ୍ରର ବିଶେଷଣ କ'ଣ ରହିଛି? ଅପସନ୍ ଏ ସର୍ବନାମ ବିଶେଷଣ, ଅପସନ୍ ବି ବିଶେଷ୍ୟର ବିଶେଷଣ, ଅପସନ୍ ସି ବିଶେଷଣର ବିଶେଷ୍ୟ, ଅପସନ୍ ଡି ଅବସ୍ଥାବାଚକ ବିଶେଷ୍ୟ। ତାହେଲେ ଏଇଟା ଆମେ ହେଉଛି କ'ଣ ସର୍ବନାମ, ତ ଆମେ ଦରିଦ୍ର, ତେଣୁ ଏଇଟା ହେବ ଆମର କ'ଣ ନା ସର୍ବନାମ ବିଶେଷଣ। ସର୍ବନାମ ପଦକୁ ଯେଉଁ ପଦ ବିଶେଷିତ କରିଥାଏ ତାହାକୁ ଆମେ ସର୍ବନାମ ବିଶେଷଣ ବୋଲି କହିଥାଉ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ଶୋଇଲା ପୁଅର ଭାଗ ନାହିଁ ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? କ୍ରିୟା ବିଶେଷଣ ଅପସନ୍ ଏ, ଅପସନ୍ ବି କ୍ରିୟାଜ ବିଶେଷଣ, ଅପସନ୍ ସି ଅବସ୍ଥାବାଚକ ବିଶେଷଣ, ଅପସନ୍ ଡି ଗୁଣବାଚକ ବିଶେଷଣ। ତାହେଲେ ଆମେ ଶୋଇଲା, ଖାଇଲା, ବୁଲିଲା, ଆମେ ତାକୁ କହିବା କ'ଣ ସବୁ କ୍ରିୟାଜ ବିଶେଷଣ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ। ଏହି ଏମନ୍ତ ରେଖାଙ୍କିତ ପଦଟି କି ପ୍ରକାର ବିଶେଷ୍ୟ ପଦ? ତୁଳନାତ୍ମକ ବିଶେଷ୍ୟ, ସାର୍ବନାମିକ ବିଶେଷ୍ୟ, ବିଧେୟ ବିଶେଷ୍ୟ, କ୍ରିୟା ବିଶେଷ୍ୟ। ତ ଏଇ ଯେଉଁ ଏଇ ଏମନ୍ତ, ଏହା ହେଉଛି ଆମର ସାର୍ବନାମିକ ବିଶେଷ୍ୟ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ଏଭରେଷ୍ଟ ପୃଥିବୀର ଉଚ୍ଚତମ ଶୃଙ୍ଗ ରେଖାଙ୍କିତ ବିଶେଷଣଟି କେଉଁ ପ୍ରକାର ବିଶେଷ? ଏଇ ଉଚ୍ଚତମଟା ଏ ଶୃଙ୍ଗ ପୃଥିବୀର, ଯଦି ଆମେ କହିବା ଏଭରେଷ୍ଟ ହେଉଛି ପୃଥିବୀର ଉଚ୍ଚତମ ଶୃଙ୍ଗ। ତେବେ ଅପସନ୍ ଅଛି ଅବ୍ୟୟ ବିଶେଷଣ, ଅପସନ୍ ବି କ୍ରିୟା ବିଶେଷଣ, ଅପସନ୍ ସି ବିଧେୟ ବିଶେଷଣ, ଅପସନ୍ ଡି ତୁଳନାତ୍ମକ ବିଶେଷଣ। ତେବେ ଏହାକୁ ଆମର କ'ଣ ତୁଳନା କରାଯାଇଛି, ମାନେ ପୃଥିବୀର ଯେତେ ସବୁ ଶୃଙ୍ଗ ଅଛନ୍ତି ସେଇ ଶୃଙ୍ଗ ମଧ୍ୟରେ ଏଭରେଷ୍ଟକୁ ଆମର ଉଚ୍ଚତମ ଶୃଙ୍ଗ କୁହାଯାଇଛି, ତେଣୁ ଏହା ହେବ ଆମର ତୁଳନାତ୍ମକ ବିଶେଷଣ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ଟାଇଲ୍ ଘର ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? ଏଇ ଟାଇଲ୍, ଅପସନ୍ ଏ ଅବ୍ୟୟ ବିଶେଷଣ, ଅପସନ୍ ବି ସାର୍ବନାମିକ ବିଶେଷଣ, ଅପସନ୍ ସି ବିଶେଷ୍ୟ ରୂପୀ ବିଶେଷଣ, ଅପସନ୍ ଡି ସାମ୍ବନ୍ଧିକ ବିଶେଷଣ। ଏଇଟା ହେବ ଆମର କ'ଣ ଘର ଆମର ବିଶେଷ୍ୟ ପଦ, ତାହାକୁ ବିଶେଷିତ କରୁଛି, ତେବେ ଆମର ହେବ କ'ଣ ବିଶେଷ୍ୟ ରୂପୀ ବିଶେଷଣ। ଠିକ୍ ଅଛି। ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। ଯଦି ସର୍ବନାମକୁ ବିଶେଷିତ କରିଥାନ୍ତା ସାର୍ବନାମିକ, ଯଦି ଅବ୍ୟୟକୁ ବିଶେଷିତ କରିଥାନ୍ତା ଅବ୍ୟୟ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଖାଇବାର ପୁତ୍ର ଗଲା ମଥୁରା ପୁରକୁଲ କୋଇଲି ରେଖାଙ୍କିତ ପଦଟି କି ପ୍ରକାରର ବିଶେଷଣ ପଦ? ଏଇ ଖାଇବାର କେଉଁ ପ୍ରକାରର ବିଶେଷଣ ପଦ ପଚାରିଛି। ଅପସନ୍ ଏ କ୍ରିୟାଜ ବିଶେଷଣ, ଅପସନ୍ ବି ସାମ୍ବନ୍ଧିକ ବିଶେଷଣ, ଅପସନ୍ ସି ବିଶେଷ୍ୟ ରୂପୀ ବିଶେଷଣ, ଅପସନ୍ ଡି ବିଧେୟ ବିଶେଷଣ। ଖାଇବାର ପୁତ୍ର, ଏଇଟା କ'ଣ ସମ୍ବନ୍ଧ ରହୁଛି ଯେ ମଥୁରାପୁରକୁ ତାଙ୍କ ମାତା କୋଇଲି ସାମ୍ନାରେ ତାଙ୍କର ଗୁଣ ଗାରିମା ସବୁ ବର୍ଣ୍ଣନା କରୁଛନ୍ତି, ତେଣୁ ଏଇଟା ସମ୍ବନ୍ଧ ରହିଛି, ତେଣୁ ଏହାକୁ ଆମେ କହିବା କ'ଣ ସାମ୍ବନ୍ଧିକ ବିଶେଷଣ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ବିଶେଷଣ ପଦର ଆକ୍ଷରିକ ଅର୍ଥ କ'ଣ? ବିଶେଷଣ ଦେଖାଇବା କାର୍ଯ୍ୟ, ବର୍ଣ୍ଣନା କରିବାର କାର୍ଯ୍ୟ, ସଂକୁଚନ କରିବାର କାର୍ଯ୍ୟ, ଅର୍ଥହୀନ କାର୍ଯ୍ୟ। ତେବେ ଏହାକୁ ଆମେ କ'ଣ, ବିଶେଷଣ ପଦର ଆକ୍ଷରିକ ଅର୍ଥ ହେଲା ବିଶେଷଣ ଦେଖାଇବା କାର୍ଯ୍ୟ, ବର୍ଣ୍ଣନା କରିବାର କାର୍ଯ୍ୟକୁ ଆମେ କହିବା ଯେ ବିଶେଷଣ ପଦ ବୋଲି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଠିକ୍ ଯେପରି ଭୂତଟାଏ ପରି ଦିଶୁଛି ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? ଏଇ ଠିକ୍ ଅବ୍ୟୟ ବିଶେଷଣ, ଅପସନ୍ ବି ବିଶେଷଣର ବିଶେଷଣ, ଅପସନ୍ ସି ବିଧେୟ ବିଶେଷଣ, ଅପସନ୍ ଡି କ୍ରିୟା ବିଶେଷଣ। ତେବେ ଏଇଟା ଠିକ୍ ଆମର କ'ଣ ନା ଅବ୍ୟୟ। ଠିକ୍ ଯେପରି ଭୂତଟାଏ ପରି ଦିଶୁଛି, ଯେପରି ସରି ଯେପରି ହେଉଛି ଆମର ଅବ୍ୟୟ, ତ ଏଇ ଯେପରି ଭୂତଟାଏ ପରି ଦିଶୁଛି, ଠିକ୍ କେମିତି ଦେଖାଯାଉଛି ନା ଭୂତଟେ, ଠିକ୍ ଯେପରି ଭୂତଟେ, ତେଣୁ ଏହା ହେବ ଆମର ଅବ୍ୟୟ ବିଶେଷଣ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ନିମ୍ନସ୍ଥ ପଦମାନଙ୍କ ମଧ୍ୟରୁ କେଉଁଟି ବିଶେଷଣ ପଦ? ଗୋପବନ୍ଧୁ, ସୁଆଣ୍ଡ, ଗରିବ, ଜନ୍ମ।
ତେବେ ଆମେ ଯଦି ଗୋପବନ୍ଧୁ କହିବା, ଏଇଟା ନାମବାଚକ ବିଶେଷ୍ୟ। ସୁଆଣ୍ଡ ଗୋଟେ ଗ୍ରାମକୁ ବୁଝାଉଛି, ତାଙ୍କର ଜନ୍ମ ମଧ୍ୟ ନୁହେଁ। ତେଣୁ ଏ ଗରିବ ହେଉଛି ଆମର କ'ଣ? ବିଶେଷଣ ପଦ, ଯେ ତାଙ୍କର ଏଇଟା କ'ଣ ଗୋଟେ ଗୁଣକୁ ପ୍ରକାଶ କରୁଛି। ତେଣୁ ଆମେ ବିଶେଷ ଗୁଣକୁ, ବିଶେଷ୍ୟ ପଦକୁ ବିଶେଷିତ କରେ। ତେଣୁ ଏ ଗରିବଟାକୁ ଆମେ କ'ଣ କହିବା ନା ବିଶେଷଣ ବୋଲି କହିବା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯେଉଁ ପଦ ଲିଙ୍ଗ, ବଚନ, କାରକ, ବିଭକ୍ତି ଭେଦରେ ପରିବର୍ତ୍ତିତ ହୁଏ ନାହିଁ, ତାହା କି ପ୍ରକାର ପଦ? ଅପସନ୍ ଏ ଅବ୍ୟୟ ପଦ, ଅପସନ୍ ବି ବିଶେଷ୍ୟ ପଦ, ଅପସନ୍ ସି ସର୍ବନାମ ପଦ, ଅପସନ୍ ଡି ବିଶେଷଣ ପଦ। ପ୍ରଥମ କ୍ୱେଶ୍ଚିନ୍ରୁ ମୁଁ କହିଦେଇଥିଲି ଅବ୍ୟୟ କାହାକୁ କୁହାଯାଏ, ବିଶେଷ୍ୟ କାହାକୁ କୁହାଯାଏ, ବିଶେଷଣ କାହାକୁ କୁହାଯାଏ, ସର୍ବନାମ କାହାକୁ କୁହାଯାଏ। ଏବେ ତ ବୁଝି ହେଉଥିବ। ତ ଯେଉଁ ପଦ ତାର ଲିଙ୍ଗ ଭେଦରେ ପରିବର୍ତ୍ତନ ହୁଏ ନାହିଁ, ବଚନ ଭେଦରେ ମଧ୍ୟ ପରିବର୍ତ୍ତନ ହୁଏ ନାହିଁ, କାରକ ଭେଦରେ ମଧ୍ୟ ପରିବର୍ତ୍ତନ ହୁଏ ନାହିଁ କିମ୍ବା ବିଭକ୍ତି ଭେଦରେ ମଧ୍ୟ ପରିବର୍ତ୍ତନ ହୁଏ ନାହିଁ, ତେବେ ଆମେ ତାହାକୁ ଅବ୍ୟୟ ପଦ ବୋଲି କହିଥାଉ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ମା, ମାତୃଭୂମି, ମାତୃଭାଷା ପରି ଆଉ କେହି ବଡ଼ ନୁହେଁ। ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଏଇ ଯେଉଁ ପରି ରହିଛି, ଏହା କେଉଁ ପ୍ରକାରର ଅବ୍ୟୟ? ଅବ୍ୟୟର ମଧ୍ୟ ମୁଁ ଫୁଲ୍ କ୍ଲାସ୍ଟି କରିଛି। ଆପଣମାନେ ଯଦି ଦେଖିନାହାନ୍ତି, ତେବେ ପ୍ଲେଲିଷ୍ଟରେ ଯାଇକି, ଓଡ଼ିଆ ଗ୍ରାମର ପ୍ଲେଲିଷ୍ଟରେ ଯାଇ ଚେକ୍ କରିଦେବେ। ତାହା ମଧ୍ୟ ଆପଣଙ୍କର ଯାହା କିଛି ଡାଉଟ୍ ରହିଛି, ତାହା ମଧ୍ୟ ଆପଣଙ୍କର ସେସବୁର ପ୍ରୋବ୍ଲେମର ସଲ୍ଭ ନିଶ୍ଚିତ ରୂପେ ହୋଇଯିବ। ଅପସନ୍ ଏ ବିଭକ୍ତି ସୂଚକ, ଅପସନ୍ ବି ପଦାନ୍ୱୟୀ, ଅପସନ୍ ସି ସଂଯୋଜକ, ଅପସନ୍ ଡି ବିଯୋଜକ। ତେବେ ଏହାକୁ ଆମେ ପଦାନ୍ୱୟୀ ଅବ୍ୟୟ ବୋଲି କହିଥାଉ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ନିର୍ବାଚନ ଦ୍ୱାରା ପ୍ରତିନିଧି ବଛା ହୁଅନ୍ତି। ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ଏ ଯେଉଁ ଦ୍ୱାରା ରହିଛି, ଏହା କେଉଁ ପ୍ରକାରର ଅବ୍ୟୟ? ଅପସନ୍ ଏ ସଂଯୋଜକ, ଅପସନ୍ ବି ବିଯୋଜକ, ଅପସନ୍ ସି ବିଭକ୍ତି ସୂଚକ, ଅପସନ୍ ଡି ପଦାନ୍ୱୟୀ। ତେବେ ଏହା କ'ଣ? ବିଭକ୍ତି ରହିଛି ଆମର ଦ୍ୱାରା, ଗୋଟେ ବିଭକ୍ତି ଟିକୁ ଦ୍ୱାରା ପାଇଁ ରୁରରେ ନା ନାହିଁ? ତ ଏଇଟା ହେବ ଆମର ବିଭକ୍ତି ସୂଚକ ଅବ୍ୟୟ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖିବା। ଥରକୁ ଥର, ଗୋଟେ ମିନିଟ୍। ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଥରକୁ ଥରଟା କେଉଁ ପ୍ରକାରର ଅବ୍ୟୟ? ଅପସନ୍ ଏ ବିପ୍ସାର୍ଥକ, ଅପସନ୍ ବି ବିଯୋଜକ, ଅପସନ୍ ସି ପଦାନ୍ୱୟୀ, ଅପସନ୍ ଡି ପରିମାଣ ସୂଚକ। ତ ଥରକୁ ଥର ବାରମ୍ବାର ଯଦି ଆମର ରହିଥାଏ, ତାହେଲେ ଆମେ ତାକୁ ଜାଣିଛେ ବିପ୍ସାର୍ଥକ ବୋଲି କହିଥାଉ। ଠିକ୍ ଅଛି। ବିଯୋଜକ ମାନେ ବିୟୋଗ କରୁଥିବ, ମାନେ ଯଦି ଦୁଇଟି ପଦ, ଦୁଇଟି ଶବ୍ଦକୁ ବା ଦୁଇଟି ପଦକୁ ଯଦି ବିୟୋଗ କରୁଥିବ, ଅଲଗା କରୁଥିବ, ଆଉ ସଂଯୋଜକ କହିଲେ ସମାନ ଥିବ, ମାନେ ସଂଯୋଗ କରୁଥିବ, ମିଶାଉଥିବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଯେଡ଼େ ବାଉଁଶକୁ ସେଡ଼େ ପୋଲ। ରେଖାଙ୍କିତ ପଦଗୁଡ଼ିକ କି ପ୍ରକାର? ଏ ଯେଡ଼େ ଆଉ ସେଡ଼େ, ଏଇ ଦୁଇଟି ଯାକ କେଉଁ ପ୍ରକାରର ଅବ୍ୟୟ? ଅପସନ୍ ଏ ସମ୍ଭାବନା ସୂଚକ, ଅପସନ୍ ବି ପରିମାଣ ସୂଚକ, ଅପସନ୍ ସି ନିଷେଧାତ୍ମକ, ଅପସନ୍ ଡି ସାଦୃଶ୍ୟ ବୋଧକ। ତ ଏଇଟା କ'ଣ? ଯେଡ଼େ ବାଉଁଶ, ଯେତିକି ବଡ଼ ବାଉଁଶ ଗୋଟେ ପରିମାଣକୁ ସୂଚନା ପ୍ରଦାନ କରୁଛି, ସେତିକି ବଡ଼ ପୋଲ। ଯଦି ଏତିକି ବଡ଼ ବାଉଁଶ ହେବ, ଏତିକି ବଡ଼ ବାଉଁଶ ହେବ, ତାହେଲେ ଏତିକି ବଡ଼ ହିଁ ପୋଲ ହେବ ନା ନାହିଁ? ଆଉ କ'ଣ ଆଠାରୁ ବଡ଼ ହୋଇପାରିବ କି? ବଡ଼ ହୋଇପାରିବନି। ତେଣୁ ସେ କ'ଣ କହିଛି ଯେ ପରିମାଣକୁ ହିଁ ସୂଚନା ପ୍ରଦାନ କରୁଛି। ତେବେ ଏହା ଆମର ପରିମାଣ ସୂଚକ ଅବ୍ୟୟ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଯଦି ତୁମେ ଆସିବ ମୁଁ ଯିବି। ଏଇ ଯେଉଁ ଯଦି ରହିଛି, ଏଇ ରେଖାଙ୍କିତ ପଦଟି କି ପ୍ରକାରର ଅବ୍ୟୟ? ଏଇ ଯଦିଟା ଆମର କେଉଁ ପ୍ରକାରର ଅବ୍ୟୟ? ଅପସନ୍ ଏ ସମ୍ଭାବନା ସୂଚକ, ଅପସନ୍ ବି ପରିମାଣ ସୂଚକ, ଅପସନ୍ ସି ନିଷେଧ ସୂଚକ, ଅପସନ୍ ଡି ସାଦୃଶ୍ୟ ସୂଚକ। ତାହେଲେ ଆମେ କହିବା କ'ଣ? ଯଦି ମାନେ ସମ୍ଭାବନା ରହୁଛି, ଯଦି ସେ ଆସିବ ତ ମୁଁ ଯିବି, ଯଦି ନ ଆସିବ ତାହେଲେ ମୁଁ ଯିବିନି। ତେଣୁ ଯଦି ତୁମେ ଆସିବ, ଯଦି ତୁମେ ଆସିବ ତ ମୁଁ ଯିବି, ଯଦି ତୁମେ ନ ଆସିବ ମୁଁ ନ ଯାଇପାରେ। ତେଣୁ ଏ ସମ୍ଭାବନା, ମୋ ଯିବାର ସମ୍ଭାବନା ରହିଛି ତୁମକୁ ଅପେକ୍ଷାରେ ଯଦି ମୁଁ ଯିବି, ତେବେ ଏହା ହେବ ଆମର କ'ଣ ନା ସମ୍ଭାବନା ସୂଚକ ଅବ୍ୟୟ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ଘଣ୍ଟା ଠଣ ଠଣ ବାଜିଲା। ରେଖାଙ୍କିତ ପଦଟି କି ପ୍ରକାରର ଅବ୍ୟୟ? ଏ ଯେଉଁ ଠଣ ଠଣ ରହିଛି, ଏହା କି ପ୍ରକାର ଅବ୍ୟୟ? ନିଶ୍ଚୟବୋଧକ ଅବ୍ୟୟ, ଧ୍ୱନ୍ୟାତ୍ମକ ଅବ୍ୟୟ, ସମ୍ପତ୍ତି ସୂଚକ ଅବ୍ୟୟ, ବିକଳ୍ପାର୍ଥକ ଅବ୍ୟୟ। ଏହା କେଉଁ ପ୍ରକାରର ଅବ୍ୟୟ ବୋଲି ପଚାରିଛି। ଏହା କ'ଣ? ଠଣ ଠଣ ଗୋଟେ ଶବ୍ଦରେ ହେଉଛି, ଧ୍ୱନି ଗୋଟେ ଆସୁଛି ନା ନାହିଁ? ଧ୍ୱନି କହିଲେ ଆମେ ମଧ୍ୟ ଜାଣିଛେ, ଆମର ଧ୍ୱନିର କ୍ଲାସ୍ ମଧ୍ୟ ରହିଛି। ତେବେ ଧ୍ୱନି କହିଲେ ଆମେ ସକାଳୁ ସନ୍ଧ୍ୟାବେଳେ ଯାକେ ଯେ ପର୍ଯ୍ୟନ୍ତ ସବୁ ସାଉଣ୍ଡ ଶୁଣୁଛେ ଯେ, ତାକୁ ଆମେ ଧ୍ୱନି ବୋଲି କହୁଛେ। ତେଣୁ ଏଇ ଠଣ ଠଣ କ'ଣ ଗୋଟେ ଶବ୍ଦ ରହୁଛି, ତେଣୁ ଏହାକୁ ଆମେ ଧ୍ୱନ୍ୟାତ୍ମକ ଅବ୍ୟୟ ବୋଲି କହିବା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କହୁଛି, ବିଦ୍ୟା ସମ୍ପଦେ ଯଥା ନମନ୍ତି ବୁଧେ। ରେଖାଙ୍କିତ ପଦଟି କି ଅବ୍ୟୟ? ଏଇ ଯେଉଁ ଯଥା ରହିଛି, ଏହା କି ଅବ୍ୟୟ? ଅପସନ୍ ଏ ବିକଳ୍ପାର୍ଥକ, ଅପସନ୍ ବି ସାଦୃଶ୍ୟ ବୋଧକ, ଅପସନ୍ ସି ସମ୍ମତି ସୂଚକ, ଅପସନ୍ ଡି କ୍ରମବୋଧକ। ଏହା ମଧ୍ୟରୁ କେଉଁ ପ୍ରକାରର ଅବ୍ୟୟ? ଯଥା, ତଥା ତ ଗୋଟେ ଜିନିଷକୁ ସାଦୃଶ୍ୟ ସୂଚାଉଛି, ତେଣୁ ଏହା ହେବ ଆମର କ'ଣ? ସାଦୃଶ୍ୟ ବୋଧକ ଅବ୍ୟୟ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ରାମ କିମ୍ବା ହରି କିଏ ହେଲେ ଆସିବ। ରେଖାଙ୍କିତ ପଦଟି କି ଅବ୍ୟୟ? ଏଇ ଯେଉଁ କିମ୍ବା ରହିଛି, ଏହା କେଉଁ ଅବ୍ୟୟ? ଅପସନ୍ ଏ ସାଦୃଶ୍ୟ ଅବ୍ୟୟ, ଅପସନ୍ ବି ସମ୍ମତି ସୂଚକ ଅବ୍ୟୟ, ଅପସନ୍ ସି କ୍ରମବୋଧକ ଅବ୍ୟୟ, ଅପସନ୍ ଡି ବିକଳାର୍ଥକ ଅବ୍ୟୟ। ତ ରାମ ହେଉ କିମ୍ବା ହରି ହେଉ, ଏଇ ଦୁଇ ଜଣଙ୍କ ମଧ୍ୟରୁ କିଏ ନା କିଏ ହେଲେ ଆସିବ। ତେଣୁ ରାମର ବିକଳ୍ପରେ ହରି ଆସିପାରେ, ହରିର ବିକଳ୍ପରେ ରାମ ମଧ୍ୟ ଆସିପାରେ, ଦୁଇ ଜଣଙ୍କ ମଧ୍ୟରୁ। ତେଣୁ ଏଇଟା କ'ଣ ହେବ? ବିକଳାର୍ଥକ ଅବ୍ୟୟ ହେଲା। ବିକଳାର୍ଥକ ଅବ୍ୟୟ ବୋଲି ଆମେ ଏହାକୁ କହିଥାଉ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ତୁ ଯା ନା, ରେଖାଙ୍କିତ ପଦଟି କି ପ୍ରକାରର ଅବ୍ୟୟ? ଏ ଯେଉଁ ନାଁ ରହିଛି, ନିଷେଧାର୍ଥକ ଅବ୍ୟୟ, କ୍ରମବୋଧକ ଅବ୍ୟୟ, ବିଯୋଜକ ଅବ୍ୟୟ, ସଂଯୋଜକ ଅବ୍ୟୟ। ତାହେଲେ ଆମେ ଜାଣିଛେ ନ ନା ନି ଥିଲା ମାନେ ତାହାକୁ ଆମେ କ'ଣ? ନିଷେଧାର୍ଥକ ଅବ୍ୟୟ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ବାପା ପୁଅକୁ କହିଲେ ତୁ ଯାନି ଚିନି ଆଣିବାକୁ। ରେଖାଙ୍କିତ ପଦଟି ନି କି ପ୍ରକାରର ଅବ୍ୟୟ? ନିଶ୍ଚୟ ବୋଧକ ଅବ୍ୟୟ, କ୍ରମବୋଧକ ଅବ୍ୟୟ, ସମ୍ମତିବୋଧକ ଅବ୍ୟୟ, ନିଷେଧାର୍ଥକ ଅବ୍ୟୟ। ତାହେଲେ ଏଇଟା କ'ଣ? ବାପା ପୁଅକୁ କହିଲେ ତୁ ଯାନି ଚିନି ଆଣିବାକୁ, ମାନେ କୌଣସି ପ୍ରକାର ସେ କହୁଛନ୍ତି କି କେଉଁଠି ଗୋଟେ ଚିନି ଆଣିବାକୁ ଯା। ତେଣୁ ଏଇଟା ଆମର କ'ଣ? ନିଶ୍ଚୟ ବୋଧକ ଅବ୍ୟୟ ହେବ। ଏଠି ନିଷେଧାର୍ଥକ ଅବ୍ୟୟ ହେବ ନାହିଁ। ଠିକ୍ ଅଛି। ଏ ପ୍ରକାରର ବାକ୍ୟକୁ ଆମେ ମାନେ ଆଞ୍ଚଳିକ ଭାଷାରେ ବ୍ୟବହାର କରାଯାଏ ନା, ଯେମିତି ଆମେ ଗାଁ ଗାଉଁଲିରେ ବ୍ୟବହାର କରିଥାଉ, ତୁ ଯାନି ଟିକେ ଚିନି ନେଇ ଆସିବୁ, ବାପା କୁହନ୍ତି ନା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ରାମ, ଶ୍ୟାମ ଆଦି କେହି ଆସିନାହାନ୍ତି। ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଆଦି ଏଇ ଯେଉଁ ରହିଛି, ଏହା କି ପ୍ରକାରର ଅବ୍ୟୟ? ଅନୁଭୂତି ସୂଚକ, ଆଳଙ୍କାରିକ ଅବ୍ୟୟ, ପଦ ବିକାରମୂଳକ ଅବ୍ୟୟ, ଅପସନ୍ ଡି ରହିଛି ସମୁଦାୟ ସୂଚକ ଅବ୍ୟୟ। ଅନୁଭୂତି ଅପସନ୍ ଏରେ ଆମର ଦେଖିଲେ ଅନୁଭୂତି, ଅପସନ୍ ବି ଆଳଙ୍କାରିକ, ଅପସନ୍ ସି ପଦ ବିକାରମୂଳକ, ଅପସନ୍ ଡି ସମୁଦାୟ ସୂଚକ। ଏଇ ଯେଉଁ ଆଦି ରହିଛି, ଏହା କେଉଁ ପ୍ରକାରର ଅବ୍ୟୟ? ଠିକ୍ ଅଛି, ଏହା ହେଉଛି ଆମର ସମୁଦାୟ। ରାମ ଆସିବ, ଶ୍ୟାମ ଆସିବ, ଦୁଇ ଜଣ ଯାକ ଆସିବେ, ଏମାନେ ସବୁ ହିଁ କେହି ଆସି ନାହାନ୍ତି। ଠିକ୍ ଅଛି, ତ ସମୁଦାୟ ସୂଚକ, ନା ରାମ ଆସିଛି ନା ଶ୍ୟାମ ଆସିଛି, ଏଠାରେ କେହି ଆସି ନାହାନ୍ତି। ଏହା ହେବ ଆମର ଅପସନ୍ ଡି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ଗଲାଣି ତ ଗଲା କଥାରେ ସଙ୍ଗାତ। ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଏଇ ଯେଉଁ ତ ରହିଛି, ଏ ତଟି କେଉଁ ପ୍ରକାରର ଅବ୍ୟୟ? ଅପସନ୍ ଏ ଧ୍ୱନ୍ୟାତ୍ମକ ଅବ୍ୟୟ, ଅପସନ୍ ବି ପଦ ବିକାରମୂଳକ ଅବ୍ୟୟ, ଅପସନ୍ ସି ଆଳଙ୍କାରିକ ଅବ୍ୟୟ, ଅପସନ୍ ଡି ସମୁଦାୟ ସୂଚକ ଅବ୍ୟୟ। ଠିକ୍ ଅଛି, ତ ଏହାକୁ ଆମେ କହିବା ଗଲାଣି ତ କଥା ଗଲାରେ ସଙ୍ଗାତ, ଏଇଟା ହେଉଛି ଆମର ଆଳଙ୍କାରିକ ଅବ୍ୟୟ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ହେ ଟୋକା ଏଠାକୁ ଆ, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଏ ଯେଉଁ ହେ ରହିଛି, ସମ୍ବୋଧନ ସୂଚକ, ସଂଯୋଜକ ଅବ୍ୟୟ, ଅପସନ୍ ସି ବିଯୋଜକ ଅବ୍ୟୟ, ଅପସନ୍ ଡି ଅନୁଭୂତି ସୂଚକ ଅବ୍ୟୟ। ତେବେ ଆମେ ସମ୍ବୋଧନ କରିକି କହୁଛେ ନା ଏ ଟୋକା ଏଠାକୁ ଆ ବୋଲିକି। ତ ଯେମିତି ଆମେ ସାଙ୍ଗସାଥିରେ ଡାକୁ, ଏ ପିଲା ଏଠାକୁ ଆସେ, ଆରେ ଶୁଣି କଥା, ତ ଏଇଟାକୁ ଆମେ କ'ଣ କହିବା? ସମ୍ବୋଧନ କରିକି ଡାକୁଛନ୍ତି, ତେଣୁ ହେ ହେବ କ'ଣ ଆମର ସମ୍ବୋଧନ ମୂଳକ ଅବ୍ୟୟ ପଦ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ଟିକି ବୋହୂଟି ଟିକିଏ ପାଣିକି ଯିବୁ ନାହିଁଟି, ଏଇ ନାହିଁଟି ରେଖାଙ୍କିତ ପଦଟି କି ପ୍ରକାରର ଅବ୍ୟୟ? ଆଳଙ୍କାରିକ ଅବ୍ୟୟ, ଧ୍ୱନ୍ୟାତ୍ମକ ଅବ୍ୟୟ, ନିର୍ଣ୍ଣୟାତ୍ମକ ଅବ୍ୟୟ, ଅନୁଭୂତି ସୂଚକ ଅବ୍ୟୟ। ତ ଏଇ ଟିକି ବୋହୂଟି ଟିକିଏ ପାଣିକି ଯିବୁ ନାହିଁ, ଏଠି ଆମର କ'ଣ ଅଳଙ୍କାରର ବ୍ୟବହାର କରାଯାଇଛି, ତେଣୁ ଏହାକୁ ଆମେ ଆଳଙ୍କାରିକ ଅବ୍ୟୟ ବୋଲି କହିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ସାରୁ ଖାଇଲେ ତଣ୍ଟି ଗଲ ଗଲ ହୁଏ। ଏ ଗଲ ଗଲ ରେଖାଙ୍କିତ ପଦଟି କି ପ୍ରକାରର ଅବ୍ୟୟ? ଗଲ ଗଲ ପଦଟି ଆମର କେଉଁ ପ୍ରକାରର ଅବ୍ୟୟ? ଅନୁଭୂତି ସୂଚକ ଅବ୍ୟୟ, ଅପସନ୍ ବି ବିପ୍ସା ସୂଚକ ଅବ୍ୟୟ, ଅପସନ୍ ସି ଆଳଙ୍କାରିକ ଅବ୍ୟୟ, ଅପସନ୍ ଡି ସମୁଦାୟ ସୂଚକ ଅବ୍ୟୟ। ଠିକ୍ ଅଛି, ସେ କ'ଣ କହୁଛି ନା ସାରୁ ଖାଇଲେ ତଣ୍ଟି ଗଲ ଗଲ ହୁଏ, ଅନୁଭୂତି ସେ ବାଣ୍ଟୁଛି ଯେ ଆମେ ସାରୁ ଖାଇବା ଦ୍ୱାରା ତଣ୍ଟି ପାଖରେ କ'ଣ କୁଣ୍ଡେଇ ହୁଏ, ତେଣୁ ଏହାକୁ କ'ଣ କହିବା? ଅନୁଭୂତି ସୂଚକ ଅବ୍ୟୟ ବୋଲି କହିବା। 44 ନମ୍ବରର ଉତ୍ତର ହେବ ଅପସନ୍ ଏ ଅନୁଭୂତି ସୂଚକ ଅବ୍ୟୟ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ତୁ କେଉଁ ଗାଈର ଗୋବର ତୋତେ ପଚାରିଥାନ୍ତି, ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ?
ଏଇ ଯେଉଁ କେଉଁ ରହିଛି, ଏହା କେଉଁ ପ୍ରକାରର ଅବ୍ୟୟ? ଅପସନ୍ ଏ ଭାବବାଚକ ଅବ୍ୟୟ, ଅପସନ୍ ବି ହେତୁବୋଧକ ଅବ୍ୟୟ, ଅପସନ୍ ସି ଧ୍ୱନ୍ୟାତ୍ମକ ଅବ୍ୟୟ, ଅପସନ୍ ଡି ପ୍ରଶ୍ନବାଚକ ଅବ୍ୟୟ। ତାହେଲେ ଏହା କେଉଁ ପ୍ରକାରର ଅବ୍ୟୟ ବୋଲି ପଚାରିଛି। ତ ଏଇଟା କ'ଣ? ତୁ କେଉଁ ଗାଈର ଗୋବର ତୋତେ ପଚାରିଥାନ୍ତି, ଏଇଟା ପ୍ରଶ୍ନସୂଚକ। ତେଣୁ ପ୍ରଶ୍ନଟା ସେ ପଚାରୁଛି ନା ନାହିଁ? ଏଇଟା ହେବ ଆମ କ'ଣ? ପ୍ରଶ୍ନବାଚକ ଅବ୍ୟୟ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଫ୍ କି ଗରମ, ରେଖାଙ୍କିତ ପଦଟି କି ପ୍ରକାରର ଅବ୍ୟୟ? ଭାବସୂଚକ ଅବ୍ୟୟ, ଅପସନ୍ ବି ବିଯୋଜକ ଅବ୍ୟୟ, ଅପସନ୍ ସି ପଦବିକାରମୂଳକ ଅବ୍ୟୟ, ଅପସନ୍ ଡି ସମୁଦାୟ ସୂଚକ ଅବ୍ୟୟ। ତେବେ ଏ ଯେଉଁ ରହିଛି, ବିଯୋଜକ ଅବ୍ୟୟ କାହାକୁ କୁହାଯାଏ, ପଦବିକାରମୂଳକ ଅବ୍ୟୟ କାହାକୁ କୁହାଯାଏ, ସମୁଦାୟ ସୂଚକ ଅବ୍ୟୟର ସମ୍ପୂର୍ଣ୍ଣ କ୍ଲାସ୍ ଆପଣ ଦେଖିନିଅନ୍ତୁ, ଏସବୁ ମଧ୍ୟ ଆପଣଙ୍କର କ୍ଲିଅର ହେଇଯିବ। ତେବେ ଓହ କି ଗରମ, ଆମେ କ'ଣ କରୁଛେ? ଆମ ଭାବନାଟା ପ୍ରକାଶ କରୁଛେ ଯେ ବର୍ତ୍ତମାନ କି ଗରମ ହେଉଛି। ତ ଏହା ହେଉଛି ଆମର ଭାବସୂଚକ ଅବ୍ୟୟ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ। ଚୋର ଟଙ୍କା ଟେକର ନେଇ ପଳାଇଛି, ରେଖାଙ୍କିତ ପଦଟି କି ପ୍ରକାରର ଅବ୍ୟୟ? ଏ ଯେଉଁ ଟେକର, ସରି ଟୋକର, ଟଙ୍କା ଟୋକର ନେଇ ପଳାଇଛି। ଭାବ ବିକାରମୂଳକ ଅବ୍ୟୟ, ଅପସନ୍ ବି ପଦ ବିକାରମୂଳକ ଅବ୍ୟୟ, ଅପସନ୍ ସି ପ୍ରଶ୍ନବାଚକ ଅବ୍ୟୟ, ଅପସନ୍ ଡି ଅଳଙ୍କାରିକ ଅବ୍ୟୟ। ଏହା ହେଉଛି ଆମର ଅପସନ୍ ବି ପଦ ବିକାରମୂଳକ, ମାନେ ଟଙ୍କା ଟୋକର। ଏଇ ଟୋକର ଶବ୍ଦର କୌଣସି ପ୍ରକାର ଅର୍ଥ ନାହିଁ, ଯେମିତି ଆମର କଥାରେ ନଥା ଥାଏ, ଯେମିତି ଆମେ କହୁ ପାଠଶାଠ, ବହିପତ୍ର, ଏଗୁଡ଼ାକ ସବୁ ଆମେ କ'ଣ କହିଥାଉ? କଂସା ବାସନ, ସରି ବାସନ କୁସନ। କୁସନର କୌଣସି ପ୍ରକାର ଅର୍ଥ ନାହିଁ, ତ ତାକୁ ଆମେ କହିଥାଉ ପଦ ବିକାରମୂଳକ ଅବ୍ୟୟ ବୋଲି କହିଥାଉ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ଅବ୍ୟୟ ଏହାର ଆକ୍ଷରିକ ଅର୍ଥଟି କ'ଣ? ଏଇ ଯେଉଁ ଅବ୍ୟୟ ରହିଛି, ଏହାର ଆକ୍ଷରିକ ଅର୍ଥ କ'ଣ? ଅପସନ୍ ଏ ଯାହା ବ୍ୟୟ ହୁଏ ନାହିଁ, ଯାହାର ରୂପ ବଦଳେ ନାହିଁ, ଯାହା ବାକ୍ୟରେ ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହୁଏ, କେଉଁଟି ନୁହେଁ। ତ ଆମେ ଜାଣିଛେ ଯେ ଅବ୍ୟୟ କହିଲେ ଲିଙ୍ଗ, ବଚନ, ବିଭକ୍ତି, କାରକ ଭେଦରେ ଯାହାର କୌଣସି ପ୍ରକାରର ରୂପ ବଦଳେ ନାହିଁ, ତାହାକୁ ଆମେ ଅବ୍ୟୟ ବୋଲି କହିଥାଏ। ତେଣୁ ଏହାର ଆନ୍ସର ହେବ ଅପସନ୍ ବି, ଯାହାର ରୂପ ବଦଳେ ନାହିଁ, ତାହାର କୌଣସି ପ୍ରକାର ରୂପ ବଦଳିବ ନାହିଁ, ତାହାକୁ ଆମେ ଅବ୍ୟୟ ବୋଲି କହିଥାଉ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ବାକ୍ୟରେ ଯେଉଁ ପଦଗୁଡ଼ିକ କର୍ତ୍ତାର ପୁରୁଷ ଓ ବଚନ ଅନୁସାରେ ଏବଂ ଘଟଣାର କାଳ ଅନୁସାରେ ରୂପ ପରିବର୍ତ୍ତନ କରେ, ତାହାକୁ କ'ଣ କୁହାଯାଏ? ଅପସନ୍ ଏ ବିଶେଷ୍ୟ ପଦ, ଅପସନ୍ ବି କ୍ରିୟାପଦ, ଅପସନ୍ ସି ସର୍ବନାମ ପଦ, ଅପସନ୍ ଡି ବିଶେଷଣ ପଦ। ଆଉ ଥରେ ପ୍ରଶ୍ନ ଦେଖାଉଛି। ବାକ୍ୟରେ ଯେଉଁ ପଦଗୁଡ଼ିକ କର୍ତ୍ତାର ପୁରୁଷ, ବଚନ, ମାନେ ଯଦି ପୁରୁଷ, ବଚନ, ଘଟଣାର କାଳ, ଏଇ ତିନୋଟି ଅନୁସାରେ ଯଦି ସେ ପରିବର୍ତ୍ତନ ହୁଏ, ତାର ରୂପ ପରିବର୍ତ୍ତନ ହୁଏ, ଆମେ ତାହାକୁ କ'ଣ କହିବା? ଅପସନ୍ ଏ ବିଶେଷ୍ୟ ପଦ, ଅପସନ୍ ବି କ୍ରିୟାପଦ, ଅପସନ୍ ସି ସର୍ବନାମ ପଦ, ଅପସନ୍ ଡି ବିଶେଷଣ ପଦ। ତେବେ ଆମେ ଜାଣିଛେ ପୁରୁଷ, ବଚନ, ଘଟଣା ଅନୁସାରେ ଯଦି ତାର କାଳ ଅନୁସାରେ ବଦଳେ, ତାହେଲେ ଆମେ ତାକୁ କ'ଣ କହିବା? କ୍ରିୟା। ଯେମିତି ମୁଁ ଯାଉଅଛି, ଯଦି ଆମେ ତାର କର୍ତ୍ତାରେ ପରିବର୍ତ୍ତନ କରିବା, ଆମେ କିମ୍ବା ଆପଣମାନେ ଯାଉଛନ୍ତି ବୋଲି କହିବା ନା ନାଇଁ? ତ ପରିବର୍ତ୍ତନ ହେଇଗଲା। ବଚନ ପରିବର୍ତ୍ତନ ହେଲା ମାନେ ସେ ପରିବର୍ତ୍ତନ କାଳ, ଯାଉଥିଲା, ଏମିତି ମଧ୍ୟ ହେବ। ତେଣୁ ଏହାକୁ ଆମେ କ୍ରିୟାପଦ ବୋଲି କହିଥାଉ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବ୍ୟାକରଣରେ ଧାତୁ କହିଲେ କ'ଣ ବୁଝାଯାଏ? ଖଣିଜ ସମ୍ପଦ, ଲୁକାୟିତ ଅର୍ଥ, କ୍ରିୟାର ମୂଳପିଣ୍ଡ, ମୂଲ୍ୟବାନ ଅଂଶ। ଠିକ୍ ଅଛି। ନର୍ମାଲି ଆମେ ଧାତୁ କହିଲେ କ'ଣ? ଖଣିଜ ସମ୍ପଦ ବୋଲିକି କହିଥାଉ ବା ମୂଲ୍ୟବାନ ପଦାର୍ଥ ବୋଲିକି କହିଥାଉ। କିନ୍ତୁ ସେ କ'ଣ କହିଛି? ବ୍ୟାକରଣରେ ଧାତୁ କହିଲେ କ'ଣ ବୁଝା? ତେଣୁ ଆମେ ଜାଣିଛେ କ୍ରିୟାର ମୂଳ ରୂପକୁ, ମୂଳ ପିଣ୍ଡକୁ ଆମେ ଧାତୁ ବୋଲି କହିଥାଉ। ତେବେ ଏହାର ଆନ୍ସର ହେବ କ'ଣ ନା ଅପସନ୍ ସି। କ୍ରିୟା ମଧ୍ୟ ମୁଁ କ୍ଲାସ୍ କରିଛି, ଯଦି ଆପଣ ଦେଖିନାହାନ୍ତି ତାହାକୁ ମଧ୍ୟ ଦେଖିଦେବେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ବୈକ୍ରେତୁକ ଧାତୁଟି କିଏ? ଅପସନ୍ ଏ ତଦ୍ଭବ, ତତ୍ସମ, ଅପସନ୍ ସି ଦେଶଜ, ଅପସନ୍ ଡି ସନନ୍ତ। ଏହାର ସଠିକ୍ ଉତ୍ତର ହେବ ସନନ୍ତ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ମୌଳିକ ଧାତୁ କିଏ? ଅପସନ୍ ଏ ଯବନ୍ତ ଧାତୁ, ଅପସନ୍ ବି ସନନ୍ତ ଧାତୁ, ଅପସନ୍ ସି ଦେଶଜ ଧାତୁ, ଅପସନ୍ ଡି ପ୍ରୟୋଜକ ଧାତୁ। ସେ କରୁଛି ମୌଳିକ ଧାତୁ କହିଲେ ଆମ ଦେଶଜ ଧାତୁକୁ, ଯାହା ଆମ ଦେଶରୁ ହିଁ ଆସିଛି, ତାହାକୁ ଆମେ ମୌଳିକ ଧାତୁ ବୋଲି କହିଥାଉ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କହୁଛି, ନିମ୍ନ ଧାତୁମାନଙ୍କ ମଧ୍ୟରୁ ତଦ୍ଭବ ଧାତୁଟି କିଏ? ଖା, ଖାଦ୍, କୃ, ବଦ୍। ଠିକ୍ ଅଛି, ତ ଏହାର ସଠିକ୍ ଉତ୍ତର ହେବ ତଦ୍ଭବ ଧାତୁ କହିଲେ ଆମର ଖା ଧାତୁକୁ ହିଁ ଆମର ବୁଝାଏ। ଠିକ୍ ଅଛି, ତ ତଦ୍ଭବ କହିଲେ କ'ଣ?
ତହିଁରୁ ଉଦ୍ଭବ। ଠିକ୍ ଅଛି। ଶବ୍ଦ ମଧ୍ୟ ମୁଁ କ୍ଲାସ୍ କରିଛି, ଆପଣମାନେ ଚାହିଁଲେ ତାକୁ ମଧ୍ୟ ଦେଖିପାରିବେ। ସେ ତାକୁ ଠେଙ୍ଗାରେ ଠେଙ୍ଗେଇଲେ, ରେଖାଙ୍କିତ ପଦଟି କି ପ୍ରକାର? ଏଇ ଯେଉଁ ଠେଙ୍ଗେଇଲେ ରହିଲେ, ଏହା କେଉଁ ପ୍ରକାରର କ୍ରିୟା? ଅପସନ୍ ଏ ସନନ୍ତ ଧାତୁର କ୍ରିୟା, ଅପସନ୍ ବି ନାମ ଧାତୁର କ୍ରିୟା, ଅପସନ୍ ସି ଣିଞ୍ଜତ ଧାତୁର କ୍ରିୟା, ଅପସନ୍ ଡି ଯବନ୍ତ ଧାତୁର କ୍ରିୟା। ଠିକ୍ ଅଛି। ତାହେଲେ ଏହାର ସଠିକ୍ ଉତ୍ତର ହେବ ନାମ ଧାତୁର କ୍ରିୟା, ଠେଙ୍ଗାରେ ଠେଙ୍କେଇଲେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପ୍ରଶ୍ନଟି ରହିଛି, ବାକ୍ୟରେ ସମାପିକା କ୍ରିୟା କାହାର ଅଧୀନ? ଅପସନ୍ ଏ କର୍ତ୍ତାର, ଅପସନ୍ ବି କର୍ମର, ଅପସନ୍ ସି ବିଧେୟର, ଅପସନ୍ ଡି ଅନ୍ୟ ପଦର। ତାହେଲେ ବାକ୍ୟରେ ସମାପିକା କ୍ରିୟା କାହାର ଅଧୀନ? କ୍ରିୟାର, ସରି, କର୍ତ୍ତାର ଅଧୀନ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, କର୍ତ୍ତାର ବଚନ, ପୁରୁଷ ଓ କାଳ ବଦଳିଲେ ଯେଉଁ କ୍ରିୟାର ରୂପ ବଦଳେ ତାକୁ କ'ଣ କୁହାଯାଏ? ଅପସନ୍ ଏ ସମାପିକା କ୍ରିୟା, ଅପସନ୍ ବି ସଂଯୁକ୍ତ କ୍ରିୟା, ଅପସନ୍ ସି ଅସମାପିକା କ୍ରିୟା, ଅପସନ୍ ଡି ଯୌଗିକ କ୍ରିୟା। ତ ବାକ୍ୟରେ ଯଦି ଆମର କର୍ତ୍ତାର ବଚନ, ପୁରୁଷ ଓ କାଳ ବଦଳିଲେ ଯେଉଁ କ୍ରିୟାର ରୂପ ବଦଳେ ତାକୁ କ'ଣ କୁହାଯାଏ? ତାକୁ ଆମର ସମାପିକା କ୍ରିୟା ବୋଲି କୁହାଯାଏ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ଅସମାପିକା କ୍ରିୟା? ଅପସନ୍ ଏ ଯାଉଛି, ଅପସନ୍ ବି ଗଲା, ଅପସନ୍ ସି ଯିବ, ଅପସନ୍ ଡି ଯାଉ ଯାଉ। ଯାଉଛି କହିଲେ ଆମର କ'ଣ ସମାପିକା କ୍ରିୟା, ଯିବ କହିଲେ ମଧ୍ୟ ସମାପିକା କ୍ରିୟା, ଗଲା ମଧ୍ୟ ସମାପିକା କ୍ରିୟା, କିନ୍ତୁ ଯାଉ ଯାଉ, କୁଆଡ଼େ ଯାଉ ଯାଉ, ତାହା କ'ଣ ଅସମାପିକା କ୍ରିୟା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସେ କିଛି ମାଗି ଆସିଛି, ରେଖାଙ୍କିତ କ୍ରିୟା କେଉଁ ଅର୍ଥ ପ୍ରକାଶ କରୁଛି? ମାଗିଟା କେଉଁ ଅର୍ଥ ପ୍ରକାଶ କରୁଛି? ନିମିତ୍ତ ଅର୍ଥ, ଅପସନ୍ ବି ସମାପ୍ତି ଅର୍ଥ, ଅପସନ୍ ସି ଅସମାପ୍ତି ଅର୍ଥ, ଅପସନ୍ ଡି ପୌନଃ ପୌନିକ ଅର୍ଥ। ଆରେ ସେ କିଛି ମାଗି ଅଛି, ନିମିତ୍ତ ଅର୍ଥରେ ହିଁ ଏହା ଆମର ବ୍ୟବହାର ହୋଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସେ ଭାତ ଖାଇବାକୁ ଯାଉଛି, ଏଠାରେ ଖାଇବାକୁ କି ପଦ? ଏଇ ଖାଇବାକୁଟି ଏଇଟା କେଉଁ ପ୍ରକାରର ପଦ? ଅପସନ୍ ଏ ସମାପିକା କ୍ରିୟା, ଅପସନ୍ ବି ଅସମାପିକା କ୍ରିୟା, ଅପସନ୍ ଡି କ୍ରିୟାବାଚକ ବିଶେଷ୍ୟ, ଅପସନ୍ ସି ଶବ୍ଦଜ କ୍ରିୟା। ଏହା ହେଉଛି ଆମର କ୍ରିୟାବାଚକ ବିଶେଷ୍ୟ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ସମାପିକା କ୍ରିୟାର ରୂପ? ଅପସନ୍ ଏ ଆସି, ଅପସନ୍ ବି ଆସନ୍ତେ, ଅପସନ୍ ସି ଆସୁ ଆସୁ, ଅପସନ୍ ଡି ଆସିଲା। ଆସି ତ ହେବ ନାହିଁ, ଏଇଟା ଆମର ଅସମାପିକା କ୍ରିୟା। ଆସୁ ଆସୁ ଅସମାପିକା କ୍ରିୟା, ଆସନ୍ତେ ଅସମାପିକା କ୍ରିୟା, ସମାପିକା କ୍ରିୟା ହେଲା ଆସିଲା। ଠିକ୍ ଅଛି। 60 ନମ୍ବର ପ୍ରଶ୍ନର ଉତ୍ତର ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ଯେଉଁ କ୍ରିୟାର କର୍ମ ଥାଏ ତାକୁ କି କ୍ରିୟା କୁହନ୍ତି? ସମାପିକା କ୍ରିୟା, ଅପସନ୍ ବି ସକର୍ମକ କ୍ରିୟା, ଅପସନ୍ ଡି ଅକର୍ମକ କ୍ରିୟା, ଅପସନ୍ ଡି ଅସମାପିକା କ୍ରିୟା। ସେ କ'ଣ କହୁଛି? ଯେଉଁ କ୍ରିୟାର କର୍ମ ଥିବ, କର୍ମ ଥିଲା ମାନେ କ'ଣ? ସକର୍ମକ। ଠିକ୍ ଅଛି। ଅପସନ୍ ବି ସକର୍ମକ କ୍ରିୟା। ଯଦି କର୍ମ ନଥିବ ତାହେଲେ ଅକର୍ମକ, ଯଦି କର୍ମ ଥିବ ତାହେଲେ ସକର୍ମକ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଗଉଡ଼ ଗାଈକି ହାଟକୁ ନେଲା, ଏଥିରେ ମୁଖ୍ୟ କର୍ମ କିଏ? ଅପସନ୍ ଏ ଗଉଡ଼, ଅପସନ୍ ବି ଗାଈକି, ଅପସନ୍ ସି ହାଟକୁ, ଅପସନ୍ ଡି ନେଲା। ତାହେଲେ ମୁଖ୍ୟ କର୍ମ ଗଉଡ଼, ଏଇଠି ଆମର କିଏ ଗାଈକୁ ହାଟକୁ ନେଲା? କିଏ ଆମର କ'ଣ କର୍ତ୍ତା ନା ନାଇଁ? ସେ ପଚାରିଛି କର୍ମ କ'ଣ? ଗଉଡ଼ କାହାକୁ ନେଲା? ଗାଈକି ନେଲା। ତ ଗାଈ ହେଲା ମୁଖ୍ୟ କର୍ମ। କେଉଁଠାକୁ ନେଲା? ହାଟକୁ ନେଲା। ଏଇଟା ଆମର କ'ଣ ଗୌଣ କର୍ମ। ତେଣୁ ଏଇଠି ଆମର ମୁଖ୍ୟ କର୍ମ ପଚାରିଛି ଯଦି ଗାଈକି, ଯଦି ଆମର ଗୌଣ କର୍ମ ପଚାରିଥାନ୍ତା ତାହେଲେ ଆମେ ହାଟ ବୋଲି କହିଥାନ୍ତେ। ଯଦି ଆମେ କ୍ରିୟା ପଚାରିଥାନ୍ତା ତାହେଲେ ନେଲା, ଯଦି କର୍ତ୍ତା ପଚାରିଥାନ୍ତା ତାହେଲେ ଗଉଡ଼। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି? ବୁଢ଼ୀମା ନାତିକୁ ଗପ କହିଲେ, ଏହି ବାକ୍ୟରେ ଗୌଣ କର୍ମ କିଏ? ଠିକ୍ ଅଛି। ପ୍ରଶ୍ନ ଅପସନ୍ ଅଛି, ଅପସନ୍ ଏ ବୁଢ଼ୀମା, ଅପସନ୍ ବି ନାତିକି, ଅପସନ୍ ବି ଗପ, ଅପସନ୍ ଡି କହିଲେ। ତ ବୁଢ଼ୀମା ହେଉଛି କିଏ ଗପ କହିଲେ? ବୁଢ଼ୀମା, ଏଠି ଆମର କର୍ତ୍ତା ହେଉଛି। କ'ଣ କହିଲେ? ଗପ କହିଲେ। ଏଇଟା ଆମର କ'ଣ ରହିଛି ନା ମୁଖ୍ୟ। କାହାକୁ କହିଲେ? ନାତିକି କହିଲେ। ଏଇଟା ଆମର ଗୌଣ କର୍ମ ରହିଛି। ତେବେ ଅପସନ୍ ବି ହେବ ଆମର ଗୌଣ କର୍ମ। ଠିକ୍ ଅଛି। 63ର କୋଶ୍ଚିନ୍ର ଆନ୍ସର୍ ହେବ ଅପସନ୍ ବି ନାତିକି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ? କେଉଁଟି ଅକର୍ମକ କ୍ରିୟା? ଅପସନ୍ ଏ ନେଲା, ଅପସନ୍ ବି ଦେଲା, ଅପସନ୍ ସି ଦେଖିଲା, ଅପସନ୍ ଡି କାନ୍ଦିଲା। ତ ଏଇଠି ଆମର ଅକର୍ମକ କ୍ରିୟା ବୋଲିକି କିଏ ପଚାରିଛି। ତ ଏହାର ଅକର୍ମକ କ୍ରିୟା ହେଲା କାନ୍ଦିଲା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ପିଲାଟି ଚାଲି ଜାଣିଛି, ରେଖାଙ୍କିତ ପଦଟି କି ପଦ? ଚାଲି ଅସମାପିକା କ୍ରିୟା ଅପସନ୍ ଏ, ଅପସନ୍ ବି କ୍ରିୟାବାଚକ ବିଶେଷ୍ୟ, ଅପସନ୍ ସି ସମାପିକା କ୍ରିୟା, ଅପସନ୍ ଡି ସଂଯୁକ୍ତ କ୍ରିୟା। ଏହା ହେବ ଆମର କ୍ରିୟାବାଚକ ବିଶେଷ୍ୟ। ପରବର୍ତ୍ତୀ ପ୍ରଶ୍ନ ରହିଛି, ସେ ହସଟାଏ ହସିଲା। ଏଠାରେ ହସିଲା କି ପ୍ରକାର, ହସିଲା କି କ୍ରିୟା ରୂପେ ବ୍ୟବହୃତ ହୋଇଛି? ଅପସନ୍ ଏ ସକର୍ମକ, ଅପସନ୍ ବି ଅକର୍ମକ, ଅପସନ୍ ସି ସଂଯୁକ୍ତ, ଅପସନ୍ ଡି ଯୌଗିକ କ୍ରିୟା। ଏହାର ସଠିକ୍ ଉତ୍ତର ହେବ ଅକର୍ମକ। ଏହାର କର୍ମ ନାହିଁ, ତେଣୁ ଏହାକୁ ଆମେ ଅକର୍ମକ କ୍ରିୟା ରୂପେ ବ୍ୟବହାର କରାଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପିଲାଟି ଭୋଜନ କରୁଛି। ଭୋଜନ କରୁଛି କି କ୍ରିୟା? ଅପସନ୍ ଏ ମିଶ୍ର କ୍ରିୟା, ଅପସନ୍ ବି ଅମିଶ୍ର କ୍ରିୟା, ଅପସନ୍ ସି ମୌଳିକ କ୍ରିୟା, ଅପସନ୍ ଡି ଯୌଗିକ କ୍ରିୟା। ପିଲାଟି ଭୋଜନ କରୁଛି, ଏଇ ଯେଉଁ ଭୋଜନ କରୁଛି ରହିଛି, ଏହା କେଉଁ ପ୍ରକାରର କ୍ରିୟା? ଏହା ହେଉଛି ଆମର ମିଶ୍ର କ୍ରିୟା। ଠିକ୍ ଅଛି। ଭୋଜନ କରୁଛି ହେଲା, ଏ ଦୁଇଟା ଯାକ ମିଶିଛି, ତେଣୁ ଭୋଜନ ଗୋଟେ ଆଉ କରୁଛି ଗୋଟେ, ଏହାକୁ ଆମେ ମିଶ୍ର କ୍ରିୟା ବୋଲି କହିବା। ଯଦି ଭୁଞ୍ଜିବା ଥାନ୍ତା, ତାହେଲେ ଆମର ଅମିଶ୍ର କ୍ରିୟା ହେଇଥାନ୍ତା। ପରବର୍ତ୍ତୀ ପ୍ରଶ୍ନ ରହିଛି, ତୁମର ଯାହା ଟଙ୍କା ପଇସା ଅଛି ନେଇଯାଅ, ଏହା କି କ୍ରିୟା? ଏଇ ଯେଉଁ ନେଇଯାଅ ରେଖାଙ୍କିତ ପଦଟି କେଉଁ ପ୍ରକାରର କ୍ରିୟା ପଚାରିଛି ନେଇଯାଅ ବୋଲି। ଅପସନ୍ ଏ ଅମିଶ୍ର, ଅପସନ୍ ବି ମିଶ୍ର, ଅପସନ୍ ସି ଯୌଗିକ କ୍ରିୟା, ଅପସନ୍ ଡି ମୌଳିକ କ୍ରିୟା। ଏହାର ସଠିକ୍ ଉତ୍ତର ହେବ ଏହା ହେଉଛି ଯୌଗିକ କ୍ରିୟା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସେ ଭାତ ଖାଉଛି। ଏଇ ଯେଉଁ ଖାଉଛି ରହିଛି, ଏହି କ୍ରିୟାରେ ପୁରୁଷ ଓ ବଚନାର୍ଥକ ପ୍ରତ୍ୟୟଟି କିଏ? ଅପସନ୍ ଏ ଖା, ଅପସନ୍ ବି ଆ, ଅପସନ୍ ସି ଉଚ୍, ଅପସନ୍ ଡି ଇ। ତାହେଲେ ଏଠି ଆମର ସଠିକ୍ ଆନ୍ସର୍ ହେବ ଇ। ହେଲା, ଏଥିରେ ଏଇ କ୍ରିୟାରେ ପୁରୁଷ ଓ ବଚନାର୍ଥକ ପ୍ରତ୍ୟୟଟି ହେଉଛି ଇ ପ୍ରତ୍ୟୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଦୀପଟି ମିଞ୍ଜି ମିଞ୍ଜି ଜଳୁଛି। ଏଠି ମିଞ୍ଜି ମିଞ୍ଜି କି ପ୍ରକାରର ପଦ? ଅବ୍ୟୟ ପଦ ଅପସନ୍ ଏ, ଅପସନ୍ ବି କ୍ରିୟା ବିଶେଷଣ ପଦ, ଅପସନ୍ ସି ସମାପିକା କ୍ରିୟା, ଅପସନ୍ ଡି ସଂଯୁକ୍ତ କ୍ରିୟାପଦ। ତ ଏଇଟା ଆମେ କହିବା କ୍ରିୟା ବିଶେଷଣ। କ୍ରିୟା ଆମର କିଏ ରହିଛି? ଜଳୁଛି ନା ନାହିଁ? ତ ଏଇ ଜଳୁଛିକୁ କିଏ ବିଶେଷିତ କରୁଛି? ମିଞ୍ଜି ମିଞ୍ଜି କିଭଳି ଜଳୁଛି ନା ମିଞ୍ଜି ମିଞ୍ଜି ଜଳୁଛି। ତେଣୁ କ୍ରିୟାକୁ ଯିଏ ବିଶେଷିତ କରୁଛି ତାହାକୁ ଆମେ କ୍ରିୟା ବିଶେଷଣ ପଦ ବୋଲି କହିଥାଉ। ତେବେ ଏହାର ସଠିକ୍ ଉତ୍ତର ହେବ କ୍ରିୟା ବିଶେଷଣ ପଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଯେଉଁ ପଦ ଅନ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ ତାହାକୁ କି ପଦ କହନ୍ତି? ଅପସନ୍ ଏ ଅନ୍ୟ ପଦ, ଅପସନ୍ ବି ଅନନ୍ୟ ପଦ, ଅପସନ୍ ସି ସର୍ବନାମ ପଦ, ଅପସନ୍ ଡି ବିଶେଷ୍ୟ ପଦ। ତ ଯେଉଁ ପଦ ଅନ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ, ଆମେ ଜାଣିଛେ ତାହାକୁ ଆମର ସର୍ବନାମ ପଦ ବୋଲି କୁହାଯାଏ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ସବ୍ୟସାଚୀ ଦେଶଦ୍ରୋହୀ ମୁଁ ତାହା ନୁହେଁ। ଏଇ ତାହା ରେଖାଙ୍କିତ ପଦଟି କି ପଦ? ଅପସନ୍ ଏ ବିଶେଷ୍ୟ, ଅପସନ୍ ବି ବିଶେଷଣ, ଅପସନ୍ ସି ସର୍ବନାମ, ଅପସନ୍ ଡି ଅବ୍ୟୟ। ଠିକ୍ ଅଛି। ଏହାର ସଠିକ୍ ଉତ୍ତର ହେବ ସର୍ବନାମ ପଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ, ରେଖାଙ୍କିତ ପଦଗୁଡ଼ିକ କି ପ୍ରକାର ସର୍ବନାମ? ଯାହାକୁ ଆଉ କି, ଏଇ ଦୁଇଟି କେଉଁ ପ୍ରକାରର ସର୍ବନାମ? ଅପସନ୍ ଏ ସମ୍ବନ୍ଧବାଚକ, ଅପସନ୍ ବି ନିର୍ଦ୍ଦେଶାତ୍ମକ, ଅପସନ୍ ସି ବ୍ୟକ୍ତିବାଚକ, ଅପସନ୍ ଡି ସମୁଚୟୀ ବାଚକ। ଏହାର ସଠିକ୍ ଉତ୍ତର ହେବ ସମ୍ବନ୍ଧବାଚକ। ଠିକ୍ ଅଛି। ଯାହାକୁ ଭଗବାନ ରଖିବେ ଆଉ ଅନ୍ୟମାନେ ତାର କ'ଣ କ୍ଷତି କରିପାରିବେ? ଆମେ କହେ ନା, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଏଇଟା ଗ୍ରାମ ଗ୍ରାମ ସମସ୍ତେ କଥା କହୁଥିବାର ମଧ୍ୟ ଆମେ ଶୁଣିଛେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସର୍ବନାମ ପଦ ବିଭକ୍ତି ଯୁକ୍ତ ହେଲେ ତାର କି ପରିବର୍ତ୍ତନ ଘଟେ? ଅପସନ୍ ଏ ଅର୍ଥରେ, ଅପସନ୍ ବି ଭାବରେ, ଅପସନ୍ ସି ଆକାରରେ, ଅପସନ୍ ଡି ରୂପରେ। ତାର ରୂପରେ ପରିବର୍ତ୍ତନ ଘଟେ। ଯଦି ବିଭକ୍ତି ଯୁକ୍ତ ହୁଏ ତାହେଲେ ସର୍ବନାମ ପଦର ରୂପରେ ପରିବର୍ତ୍ତନ ଘଟେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ତୁମେ, ଗୋଟେ ମିନିଟ୍, ତୁମେ କ'ଣ କରିପାରିବ, ରେଖାଙ୍କିତ ପଦଟି କି ସର୍ବନାମ? ଏଇ ଯେଉଁ କ'ଣ ସର୍ବନାମଟି ରହିଛି, ଏହା କେଉଁ ପ୍ରକାରର ସର୍ବନାମ? ଅପସନ୍ ଏ ପ୍ରଶ୍ନବାଚକ ସର୍ବନାମ, ଅପସନ୍ ବି ବ୍ୟକ୍ତିବାଚକ ସର୍ବନାମ, ଅପସନ୍ ସି ସମ୍ବନ୍ଧବାଚକ ସର୍ବନାମ, ଅପସନ୍ ଡି ନିର୍ଦ୍ଦେଶାତ୍ମକ ସର୍ବନାମ। ତେବେ ଏହା କ'ଣ ପ୍ରଶ୍ନ ପଚାରୁଛି ନା, ତୁମେ କ'ଣ କରିପାରିବ, ଏହାକୁ ଆମେ କହିବା ପ୍ରଶ୍ନବାଚକ ସର୍ବନାମ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଆଜି କ୍ଲାସ୍ର ଶେଷ ପ୍ରଶ୍ନ। ଯାରା ବୋଇଲେ ଗୁରୁ ହେ ଭୟ କଲ ମୁଁ କି, ରେଖାଙ୍କିତ ପଦ ବଦଳରେ ଆମେ କେଉଁ ପଦ ବ୍ୟବହାର କରୁ? ଅପସନ୍ ଏ ମୋର, ଅପସନ୍ ବି ମୋତେ, ଅପସନ୍ ସି ମୋ ଠାରୁ, ଅପସନ୍ ଡି ମୋ ଦ୍ୱାରା। ଯାରା ବୋଇଲା ଗୁରୁ ହେ ଭୟ କଲ ମୁକି ବା ଭୟ କଲ ମୋତେ, ଠିକ୍ ଅଛି। ତେବେ ଏଇଠି ଆମେ ମୋତେ ଶବ୍ଦର ବ୍ୟବହାର କରିପାରିବା। ଠିକ୍ ଅଛି ନା? ତେବେ ଏହା ଥିଲା ଆମର ପଦର କିଛି ଗୁଡ଼ିଏ କୋଶ୍ଚିନ୍ ଆନ୍ସର୍, ଯାହା ମୁଁ ଆପଣମାନଙ୍କ ପାଇଁକି ପ୍ରିପାରେସନ୍ କରିଥିଲି। ତ ଆଶା କରୁଛି ଆଜିର କ୍ଲାସ୍ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ ଆଉ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ମଧ୍ୟ ହେବ। ଯଦି ମୋ କ୍ଲାସ୍ ଭଲ ଲାଗିଛି, ଆପଣମାନେ ଯଦି ଏଇଥିରୁ କିଛି ମାତ୍ରାରେ ଉପକୃତ ହୋଇଛନ୍ତି, ତେବେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ କ୍ଲାସ୍ର ଲିଙ୍କ୍ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଆଉ ଯଦି ମୋ କ୍ଲାସ୍ରେ ନୂଆ ଅଛନ୍ତି ଆପଣ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। କ୍ଲାସ୍ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ଅନୁରୋଧ। ତେବେ ଆଜିର କ୍ଲାସ୍କୁ ଏଇଠି ରଖୁଛି। ଆଉ ହଁ, ଆଉ ଗୋଟେ କଥା ଯେ ଆପଣମାନେ କେବେ ବି ସମୟର ଦୁରୁପଯୋଗ କରନ୍ତୁ ନାହିଁ। ସୋସିଆଲ ମିଡ଼ିଆରେ ଅଯଥାରେ ଫେସବୁକ୍, ହ୍ୱାଟ୍ସଆପ୍ ଏଠାରୁ ଟିକେ ଦୂରେଇ ରୁହନ୍ତୁ, କାରଣ ଏକ୍ଜାମ୍ ବହୁତ ପାଖରେ ଅଛି। ଏବେ ପରୀକ୍ଷା ପାଇଁକି କେବଳ ପାଠପଢ଼ାରେ ହିଁ ଧ୍ୟାନ ଦିଅନ୍ତୁ। ତେବେ ଆଜିର କ୍ଲାସ୍କୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ କିଛି କୋଶ୍ଚିନ୍ ଆନ୍ସର୍ ସହିତ।